ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଭରତପୁର ଥାନା ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା ବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ କରିବେ। ସେପଟେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ମୁଖ୍ୟମନ୍ତ୍ରୀଙ୍କୁ ଆଜି ସଚିବାଳୟରେ ସାକ୍ଷାତ କରିଛନ୍ତି। ତେବେ ଘଟଣା ବଢ଼ିବା ପଛରେ ଥିବା କାରଣଗୁଡ଼ିକ ସବୁ କ'ଣ, ତାହାକୁ ନେଇ ଆଜିର ପ୍ରସଙ୍ଗ ଭରତପୁରର ବିବାଦର ତଦନ୍ତ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ସାମାଜିକ କର୍ମୀ ରହିବେ ବିନ୍ଦୁଜା ଉପାଧ୍ୟାୟ, ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ ଏବଂ ବୁଦ୍ଧିଜୀବୀ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା ଆଜକୁ 7 ଦିନ ପୂରିଛି ଏବଂ ଏହା ରାଜ୍ୟରେ କାହିଁକି ସାରା ଦେଶରେ ମଧ୍ୟ ଚହଳ ପକାଇଛି। ଯେହେତୁ ଜଣେ କ୍ୟାପ୍ଟେନ୍ ଏଥିରେ ଅଭିଯୋଗ ଆଣିଛନ୍ତି, କ୍ୟାପ୍ଟେନକୁ ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କ ବାନ୍ଧବୀକୁ ମଧ୍ୟ ଭରତପୁର ଥାନାରେ ଅଶାଳୀନ ବ୍ୟବହାର କରାଯାଇଛି, ତାଙ୍କୁ କ୍ଷତାକ୍ତ କରାଯାଇଛି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ବିରୋଧୀମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା ବେଳେ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ ବୋଲି ବିରୋଧୀମାନେ ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝର ଗସ୍ତରୁ ଫେରିଲା ପରେ ବିଳମ୍ବିତ ରାତ୍ରିରେ ଏକ ବୈଠକ ଡାକିଥିଲେ, ଯେଉଁଥିରେ ବିଚାର ବିଭାଗୀୟ ତଦନ୍ତ ବା ନ୍ୟାୟିକ ତଦନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ କରିବେ। 60 ଦିନ ମଧ୍ୟରେ ତଦନ୍ତ ସରିବ। ସପ୍ତାହ ଭିତରେ ଏହି ତଦନ୍ତ ଆରମ୍ଭ ହେବ ଏବଂ ସମସ୍ତେ ଏହି ତଦନ୍ତକୁ ସହଯୋଗ କରିବେ ବୋଲି ଜଷ୍ଟିସ୍ ଦାସ ଅନୁରୋଧ କରିଛନ୍ତି ଏବଂ ସମସ୍ତ ଘଟଣାକୁ ତର୍ଜମା କରାଯିବ। ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯେତେବେଳେ କ୍ୟାପ୍ଟେନ୍ ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ ଯେଉଁ ସମୟରେ ବିଳମ୍ବିତ ରାତ୍ରିରେ ଗଣ୍ଡଗୋଳ ହୋଇଥିଲା, ଯୁବକମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭରତପୁର ଥାନାକୁ ସେମାନେ ଅଭିଯୋଗ ପାଇଁ ଆସିଥିଲେ ଏବଂ ଥାନାରେ କ'ଣ କ'ଣ ହେଇଥିଲା, ଘଟଣା ଘଟିଥିଲା ବାନ୍ଧବୀ ତାଙ୍କ ଅଙ୍କିତା ପ୍ରଧାନଙ୍କ ସାଙ୍ଗରେ, ଗୁରୁବଂଶ ସିଂଙ୍କ ସାଙ୍ଗରେ, ଏବଂ ପୋଲିସମାନେ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଅଭିଯୋଗକୁ ରଖିଥିଲେ କି ନାହିଁ, ଏବଂ ଯେଭଳି ଭାବେ ଅଙ୍କିତା ପ୍ରଧାନ ଅଭିଯୋଗ ଆଣୁଛନ୍ତି ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିଲା, ଅଶାଳୀନ ବ୍ୟବହାର କରିଥିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ତାହାର ମଧ୍ୟ ତଦନ୍ତ ହେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ଗଣମାଧ୍ୟମରେ, ତେଣୁ ତାହାକୁ ନେଇ ମଧ୍ୟ ନାନା ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ବାନ୍ଧବୀ ଗୁରୁବଂଶୀଙ୍କ ବାନ୍ଧବୀ ସେମାନେ ଗୋଟେ ପବ୍କୁ ଯାଇଥିଲେ, ସେଠି ମାଦକ ଦ୍ରବ୍ୟ ମଧ୍ୟ ସେବନ କରିଥିବା ଜଣାପଡ଼ୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୁରୁବଂଶ ସିଂ ନିଜେ ଡ୍ରାଇଭ୍ କରି ଯେତେବେଳେ ଘରକୁ ଫେରୁଥିଲେ ଏଭଳି ଘଟଣା ଘଟିଛି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଘଟଣାକୁ? ବିଗତ 7 ଦିନ ଧରି ରାଜ୍ୟ ଯେଉଁ ସ୍ଥିତି ଗୋଟେ ଦେଖାଯାଉଛି, କିଭଳି ସରଗରମ ହେଉଛି, ଏଥିରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଆସନ୍ତା 7 ଦିନ ଭିତରେ ଏହି ତଦନ୍ତ ଆରମ୍ଭ ହେବ। ତା ପ୍ରକୃତରେ ସାର୍ ଘଟଣା କିଭଳି ଦେଖୁଛନ୍ତି ଯେ 7 ଦିନ ଭିତରେ ଏତେ ଅପଡେଟ୍ ହେଇଛି, ଭିଡ଼ିଓ ଭାଇରାଲ ହେଇଛି, ବିଭିନ୍ନ ଧରଣର ଭିଡ଼ିଓ ଭାଇରାଲ ହେଇଛି, ଜଣେ ମହିଳା ଯେଉଁ ପୀଡ଼ିତା ମହିଳା ସିଏ କହୁଛନ୍ତି ମୋତେ ପୋଲିସ ଦୁର୍ବ୍ୟବହାର କରୁଛନ୍ତି, ମୋତେ ବାଡ଼େଇଛନ୍ତି, ମୋତେ ଅଶାଳୀନ ବ୍ୟବହାର କରୁଛନ୍ତି, ଏବଂ ଏ ଘଟଣା ଯେତେବେଳେ ନେଇକି ରାଜନୀତି ମଧ୍ୟ ଜୋର ଧରିଛି, ଆପଣଙ୍କ ନଜରରେ କେମିତି ଦେଖୁଛନ୍ତି ଘଟଣାକୁ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ?
ଦେଖନ୍ତୁ, ଏଇ ଘଟଣାଟା ତ 7 ଦିନ ହେଲା ଯୋଉ ଆପଣ କହୁଛନ୍ତି, ମାନେ ସମସ୍ତେ ଇନଭଲଭ ହେଇଗଲେଣି। 7 ଦିନ ଭିତରେ ସବୁ ପ୍ରକାର ଅର୍ଗାନାଇଜେସନ ଇନଭଲଭ ହେଇଗଲେଣି, ଲୋକମାନେ ପେପରରେ ଭିଡିଓରେ ଦେଖି ଦେଖିକି ସେମାନେ ବି ଇନଭଲଭ ହେଇଗଲେଣି। ଇଭିନ୍ ମୁଁ ଦେଖୁଥିଲି ଗୋଟେ ଇନ୍ଦିରା ଗାନ୍ଧୀ ପାର୍କରେ ସକାଳେ ଚାଲିଲା ବେଳକୁ ଲୋକମାନେ ଗପି ଗପି ସେଇ ବିଷୟରେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଜିନିଷଟା ଏଇଟା ୟାର ମୁଁ ଯୋଉଟା ଯେତିକି ମୁଁ ଜାଣିଛି କି ଯେତିକି ମୁଁ ଦେଖିଛି କି ଯେତିକି ମୁଁ ବିଶ୍ୱାସ କରୁଛି, ତା ଭିତରୁ ଚାରି ପାଞ୍ଚଟା ଖଣ୍ଡେ ଦିଗ ୟାର ଆସୁଛି। ପ୍ରଥମ କଥା ହେଲା ଯେ ସାମାଜିକ ଶୃଙ୍ଖଳା ବ୍ୟବସ୍ଥାଟା, ଯୋଉ ରାତିରେ ସେମାନେ ପବ୍ରୁ ଯାଇଛନ୍ତି ଆଉ ରାସ୍ତାରେ 5 ଜଣ ଯୁବକ ସହିତ ଗଣ୍ଡଗୋଳ ହେଇଛି, ତାଙ୍କ ବିହେଭିୟରାଲ ସାଇନ୍ସ ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଥିପାଇଁ କି ସବୁ ଜିନିଷ ଆରମ୍ଭ ହେଲା। ସେଠି ଯଦି ସେତିକି ସଭ୍ୟ ସମାଜର ବ୍ୟବହାର ଭିତରେ ଯଦି ଉଭୟ ପକ୍ଷ ଥାନ୍ତେ, ରହିଥାନ୍ତେ, ତାହେଲେ ଏ ସବୁ କିଛି ହେଇନଥାନ୍ତା। ତୃତୀୟ କଥା ହେଉଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆଉ ସେନା ଉଭୟ ଦେଖନ୍ତୁ, ସେନା ଆଉ ପୋଲିସ ଷ୍ଟେସନ ଉଭୟର ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କଠୁ ବେଶୀ ଭଲ ବ୍ୟବହାର କରିବା କଥା। ଏଥିରେ ନିଶ୍ଚୟ ଗୁଣା ଅଧିକା ରହିଛି, ଯାହାଫଳରେ କି ଭରତପୁର ପୋଲିସ ଷ୍ଟେସନ ସିଏ ଆହୁରି ଆଗକୁ ବଢିଲା ଏଇ ଜିନିଷଟା। ତାପରେ ହଉଛି ପଲିଟିକାଲ ଟୁଇଷ୍ଟ। ପଲିଟିକାଲ ପାର୍ଟି ମାନେ ଯୋଉ ଆସିଗଲେ, ତାକୁ ଉଠେଇଲେ ଏଇ ଇସ୍ୟୁଟାକୁ, ସମସ୍ତେ ଯେଝା ଯେଝା ରୁଟି ସେକିବା ଆରମ୍ଭ କଲେ, ସିଏ ଆହୁରି ହାଇଲାଇଟ ହେଲା। ଭଲ କଥା ଗୋଟିଏ ହେଇଛି, ମୁଖ୍ୟମନ୍ତ୍ରୀ ସିଧା ନ୍ୟାୟିକ ବ୍ୟବସ୍ଥାରେ ବିଶ୍ୱାସ କରି ବିଚାର ବିଭାଗ ତଦନ୍ତ କରି ଅର୍ଡର ଦେଇଦେଇଛନ୍ତି କାଲି ରାତିରେ। ଏଇଟା ଗୋଟେ ସବୁଠୁ ଭଲ ଜିନିଷ। ଏଇଟା ଗୋଟେ ପଲିଟିକାଲ ଟର୍ମୋଇଲ ଯୋଉଟା ହଉଥିଲା, ସେଇଟାକୁ ବନ୍ଦ କରିଦବ।
ଆଜ୍ଞା
ବର୍ତ୍ତମାନ ଦ୍ୱିତୀୟ ପ୍ରଥମ କଥାକୁ ଯଦି ଯିବା ଆମେ ସଭ୍ୟ ସମାଜର ବ୍ୟବସ୍ଥା ବିଷୟରେ, ଗୋଟେ ପବ୍ କେତେ ସମୟ ଖୋଲା ରହିବା କଥା ଆଉ କେତେ ସମୟ ପରେ ସବୁ ଲୋକମାନେ ଘରକୁ ଫେରିବା କଥା।
ଆଜ୍ଞା
ରାତିରେ ତ ସମସ୍ତେ ଫ୍ରି ନୁହେଁ ନା, night is not free for everybody.
ହୁଁ
ମୋର ମନେ ଅଛି, ଆମ ପିଲାଦିନେ ଗୋଟେ ନାକାବନ୍ଦୀ ହୁଏ। ଇଭେନ୍ ସେକେଣ୍ଡ ଶୋ ଫିଲ୍ମ ଫେରିଲା ବେଳକୁ ବି ପୋଲିସ ରାସ୍ତାରେ ନାକାବନ୍ଦୀ କରିଦବ, ଆମକୁ ଟିକେଟ ଦେଖେଇବାକୁ ପଡୁଛି, ଆମେ ସେକେଣ୍ଡ ଶୋ ଫିଲ୍ମରୁ ଆସିଲୁ।
ହୁଁ ହୁଁ
ଆଜିକାଲି ସେଟା ନାହିଁ। ସେଇ ବ୍ୟବସ୍ଥା ନିହାତି ରହିବା ଦରକାର। ରାତିରେ କାହିଁକି 5-7 ଜଣ ଯୁବକ ବାହାରେ ବୁଲିବେ? ଆଉ ବି ଏ ସେନାର ଆଉ ତାଙ୍କ ବାନ୍ଧବୀକୁ ରାତିରେ ପବରୁ କାହିଁକି ବାହାରିକି ଯିବେ? କାହିଁକି ଏ ଝାମେଲା ହବ?
ଆଜ୍ଞା।
ତ ଉଭୟଙ୍କର ସେଠି ତ ଦୋଷ ଅଛି, ସବୁ ପ୍ରକାର ଭିଡିଓ ଅଛି, କିଏ ସତ କିଏ ମିଛ ବିଚାର ବିଭାଗ ତଦନ୍ତ କରିବ।
ସେ ତ ଲଳିତ ମୋହନ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆପଣ କହୁଛନ୍ତି ଯେଉଁ ନାକାବାନ୍ଦି କଥା କହୁଛନ୍ତି ଯେ ବିଳମ୍ବିତ ରାତ୍ରିରେ ପବ୍ କ'ଣ ପାଇଁ ଖୋଲାଯାଉଛି, ବିଳମ୍ବିତ ରାତିରେ ଯୁବକ ଯୁବତୀମାନେ କ'ଣ ପାଇଁ ଫେରୁଛନ୍ତି ଘରକୁ, ଏବଂ ଯେତେବେଳେ ଏ ପ୍ରସଙ୍ଗ ଯେତେବେଳେ ରାତି 1:30 ବେଳେ ଘଟଣା ଘଟିଛି ଆପଣଙ୍କର ଯେଉଁ ପଥରଗଡ଼ିଆ ଅଞ୍ଚଳରେ, ତ ସେଠି ବି ସେ ଯୁବକମାନେ ଯେଉଁ ଥିଲେ, 6 ଜଣ ଯୁବକ ଥିଲେ, ଏବଂ ଯେଉଁ ଆପଣଙ୍କର କ୍ୟାପ୍ଟେନ୍ ଗୁରୁବଂଶ ସିଂ କୁହନ୍ତୁ, ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ କୁହନ୍ତୁ, ଯେତେବେଳେ ସେମାନେ କାରରେ ଫେରୁଥିଲେ ଏ ଯୁବକମାନଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇଥିଲା ଆମେ ତ କହିପାରିବା ନାହିଁ, କେଉଁ ବିଷୟକୁ ନେଇକି ଗଣ୍ଡଗୋଳ ହେଇଥିଲା ତ ଇଏ ତ ଜାଣିବା ବହୁତ ଇଏ, କିନ୍ତୁ ତାକୁ ନେଇକି ମାନେ ଆମେ ଯେତେବେଳେ ଗୋଟେ ସଭ୍ୟ ସମାଜରେ ଆମେ ଯେତେବେଳେ ଆଲୋଚନା କରୁଛେ, ତ ରାତି 1:30 2ଟାରେ ସେ ଯୁବକମାନେ ସେଠି କ'ଣ କରୁଥିଲେ, ଏବଂ ଯେତେବେଳେ ପବ୍ରୁ କ୍ୟାପ୍ଟେନ୍ ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଫେରୁଥିଲେ 1:30 ରାତି ଟାଇମ୍ରେ, ତ ଏ କ'ଣ ପ୍ରକୃତ ସମୟ ଗୋଟେ ଘରକୁ ଫେରିବାର ଏ ସମୟ?
ଦ୍ୱିତୀୟ,
ଏବଂ ଯେତେବେଳେ ନିକାଞ୍ଚନ ଜାଗାରେ ଏଭଳି ଗୋଟେ ଗଣ୍ଡଗୋଳ ହେଉଛି ତ ଆଜ୍ଞା
ଏକ୍ଜାକ୍ଟଲି, ହଁ। ତ ଆପଣ ଠିକ କଥାଟା ଉଠେଇଲେ। ଦେଖନ୍ତୁ, ଏକରେ ବିଳମ୍ବିତ ରାତି, ସେତେବେଳେ ଲୋକମାନେ ସବୁ ସଭ୍ୟ ସମାଜରେ ଲୋକମାନେ ସବୁ ଘରେ ରହିଛନ୍ତି, ଜନ୍ତୁ ଫନ୍ତୁ ପୃଥିବୀରେ ଯିଏ ଥିଲେ ସମସ୍ତେ ଘରକୁ ଫେରନ୍ତି।
ଆଜ୍ଞା ଆଜ୍ଞା
ସେଇଟା ରାତିରେ ବିଚରଣ କରିବା ସମୟ ନୁହେଁ।
ହୁଁ
ପୁଣି ନିକଟ ହେଲା ରାସ୍ତା, ମାନେ ସେ ଯୋଉ ରାସ୍ତାଟା ମୁଁ ଦେଖିଛି, ସେ ରାସ୍ତା ରାତି କଣ ଦିନ ବେଳେ ବି ବେଶୀ କେହି ଲୋକ ଯାଆନ୍ତି,
ଗୋଟେ ସୁନସୁନିଆ ରାସ୍ତା, ନିକାଞ୍ଚନ ରାସ୍ତା।
ଏକବାର ସୁନସୁନିଆ ରାସ୍ତା।
ଆଜ୍ଞା
ତ ଏକବାର ସୁନସୁନିଆ ରାସ୍ତାରେ ବିଳମ୍ବିତ ରାତିରେ ଉଭୟ ଯୋଉ ବିଚରଣ କରୁଥିଲେ, ମାନେ ସେ ଯୋଉ ଯୁବକମାନେ ହୁଅନ୍ତୁ, ଏମାନେ ହୁଅନ୍ତୁ, ଏ ଦିଟାକ ସାମାଜିକ ଦୃଷ୍ଟିକୋଣରୁ ଠିକ ନୁହେଁ।
ଆଜ୍ଞା
ଏଇଟା ମୁଁ ଆପଣଙ୍କ ସହିତ ଏକମତ, ମୋର ବି ଏହା ମତ।
ଆଜ୍ଞା
କାରଣ ଆମେ ବି ଦେଖିଛୁ ଲୋକମାନେ, ମୁଁ ଯୋଉଟା କହିଲି ଆପଣଙ୍କୁ, ଆମେ ରାତି 10ଟା 11ଟାକୁ ଆମ ଘରେ କଡା ନିୟମ ଥିଲା, 10ଟା ପୂର୍ବରୁ ସବୁ ପଶିବୁ ଘରେ।
ଆଜ୍ଞା
ଆଚ୍ଛା ଠିକ ଅଛି, ଯଦି ମ୍ୟାଚିଓର୍ଡ ହେଇଗଲେ ଏମାନେ ସବୁ ଇଞ୍ଜିନିୟରିଂ ପିଲା ଅଛି, ପିଲାମାନେ ଥିଲେ ସେମାନେ ବି ମ୍ୟାଚିଓର୍ଡ, ଇଏ ବି ଅଛି। ସେ ମ୍ୟାଚିଓର୍ଡ ଲୋକ କେତେ ସମୟ 11ଟା 11:30 ଭିତରେ ଘରକୁ ଫେରିବେ, କାରଣ ଡିନର ତ ଘରେ ତ ରାତିରେ ଖାଇବେ ନା।
ଆଜ୍ଞା ଆଜ୍ଞା
ତେଣୁ ରାତିରେ ବୁଲିବାଟା ଜମା ଠିକ ନୁହେଁ। କୌଣସି ଜାଗାରେ ଏମିତି ରାତିରେ ବୁଲନ୍ତୁନି। ଯଦି କିଛି ଅର୍ଜେଣ୍ଟ ହସ୍ପିଟାଲ କି କୌଣସି ଷ୍ଟେସନ କି ଏୟାରପୋର୍ଟ ଯଦି ନ ଯାଉଛନ୍ତି।
ଆଜ୍ଞା ଇମର୍ଜେନ୍ସି କେସ୍ରେ ଯଦି ହେଉଛି ଆମେ ରାତିରେ ଯାଇପାରିବା। କିନ୍ତୁ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ଆପଣ ଭିଡ଼ିଓ ଦେଖୁଥିବେ, ଯେଉଁ ଭାଇରାଲ ଭିଡ଼ିଓ ଗୁଡ଼ିକ ହେଉଛି, ପବ୍ରୁ ବାହାରିକି କେମିତି ଯୁବତୀ ଜଣଙ୍କ ଲିଫ୍ଟକୁ ଗୋଇଠା ମାରୁଛନ୍ତି ଏବଂ ତାଙ୍କର ଯେଉଁ ଆପଣଙ୍କ ଡ୍ରେସ୍ ପିନ୍ଧୁଛନ୍ତି ସିଏ ବି ଶାଳୀନତା ବାହାରେ, ତାଙ୍କ ଯୁବକ ବନ୍ଧୁ ମଧ୍ୟ ସିଏ ମଧ୍ୟ ପାଖରେ ଠିଆ ହେଇଥିଲେ ମଧ୍ୟ ଏଭଳି ଗୋଟେ ଘଟଣା ଘଟୁଛି। ଏବଂ ଯେତେବେଳେ ଭିଡ଼ିଓ ଗୁଡ଼ିକ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସଭ୍ୟ ସମାଜରେ ଆମେ ଗୋଟେ ବିପଦଗାମୀ ହେଉଛି, ଆମେ ଯେଉଁ ନିୟମ କାନୁନ ଅଛି ତାକୁ ଆମେ ଭାଙ୍ଗି ଦେଉଛନ୍ତି।
ଏକ୍ଜାକ୍ଟଲି, ଏଇଟା କୌଣସି ମତେ ଗୋଟେ ସଭ୍ୟ ସମାଜରେ ଆକ୍ସେପ୍ଟେବଲ ହବନି।
ଆଜ୍ଞା
ବାହାର ଯାଆନ୍ତୁ, ସମୟପାନ କରନ୍ତୁ, ସରକାର ତ ପରମିଶନ ଦେଇଛନ୍ତି, ଘରକୁ ଫେରନ୍ତୁ, କିନ୍ତୁ ସମୟ ସୀମା ଭିତରେ। ଆଉ ବ୍ୟବହାରଟା, ପବ୍ଲିକ ବିହେଭିୟର, ଏଗୁଡ଼ା ସବୁ ଯେତେବେଳେ ଘରୁ ଗୋଡ଼ ଗୋଟେ ଲୋକ ଗୋଡ଼ ବାହାର କରୁଛି ରାସ୍ତାକୁ, ଇଭିନ୍ ତା ଘର ସାମ୍ନାରେ, ସିଏ ସେଠି ପବ୍ଲିକ ପ୍ରପର୍ଟିରେ ଅଛି।
ହୁଁ
ସୋ ପବ୍ଲିକ ପ୍ରପର୍ଟିରେ କେମିତି ବ୍ୟବହାର କରାଯାଏ, ଆଟଲିଷ୍ଟ ଯୋଉମାନେ ଜ୍ଞାନୀ ଗୁଣୀ ଲୋକ ସେମାନେ କି ଉଚ୍ଚ ପଦସ୍ଥ ଅଧିକାରୀ କି ପାଠ ପଢା ଲୋକ, ସେମାନେ ତ ନିହାତି ଜାଣିବା ଦରକାର। ତ ଏଇଟା ତ କେବେ ବି ଶୋଭନୀୟ ନୁହେଁ।
ନିଶ୍ଚିତ ଭାବରେ ଶୀତ ପଟ୍ଟନାୟକ, ଆଉ ଗୋଟେ ଇଏ ତ ଗଲା ଯେତେବେଳେ ଗଣ୍ଡଗୋଳ ହେଇଥିଲା, ପ୍ରଥମ ଗଣ୍ଡଗୋଳ ଏବଂ ପବ୍ରୁ ଯେତେବେଳେ ବାହାରୁଛନ୍ତି କ'ଣ କ'ଣ ବିତିଥିଲା ତାର ବି ଭିଡ଼ିଓ ଭାଇରାଲ ହେଉଛି। କିନ୍ତୁ ଯେତେବେଳେ ଯୁବତୀ ଜଣଙ୍କ ଏବଂ ତାଙ୍କ ପୁରୁଷ ବନ୍ଧୁ କ୍ୟାପ୍ଟେନ୍ ଗୁରବଂଶ ସିଂ ତାଙ୍କ ସହିତ ଯେତେବେଳେ ସେଇ ଆପଣଙ୍କର ପଥରଗାଡ଼ିଆ ଅଞ୍ଚଳରେ ଯେତେବେଳେ ଝଗଡ଼ା ହେଇଛି ଏବଂ ଧକ୍କାମରାମରି ହୋଇଛନ୍ତି, ଭାଷା ମଧ୍ୟ ଖରାପ ହେଇଛି, ତାକୁ ସେଇ ଅଭିଯୋଗକୁ ଯେତେବେଳେ ନେଇକି ସେ ଆସିଥିଲେ ଭରତପୁର ମଡେଲ ଥାନାକୁ ଆସିଥିଲେ ଏବଂ ସେଠି ମଧ୍ୟ ସେ ଚିତ୍ର ମଧ୍ୟ ଭାଇରାଲ ହେଉଛି। ସେଠି ଥାନାରେ କିଛି କର୍ମଚାରୀ ମଧ୍ୟ ଠିକ ଭାବରେ ଠିଆ ହୋଇଛନ୍ତି, କିନ୍ତୁ ଏଇ ଯୁବତୀ ଜଣଙ୍କ ଭିଡ଼ିଓ ନେଉଛନ୍ତି, ଥାନାର ପକ୍ଷରୁ ମଧ୍ୟ ମୋବାଇଲରେ ଭିଡ଼ିଓ ନିଆଯାଉଛି, ସେଠି ମଧ୍ୟ ଯୁବତୀ ଜଣଙ୍କ ଯୁକ୍ତିତର୍କ କରୁଥିବା ଆସୁଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ମଡେଲ ଥାନାରେ ସିସିଟିଭିର ବ୍ୟବସ୍ଥା ନଥିଲା, ଯୁବତୀ ଅଭିଯୋଗ କରୁଛନ୍ତି ଯେ ମୋତେ ଅଶାଳୀନ ବ୍ୟବହାର କରାଯାଇଛି, ମୋତେ ମାଡ଼ ମରାଯାଇଛି, ମୋତେ ଆଇଆଇସି ଖରାପ ଇଙ୍ଗିତ କରିଛନ୍ତି, ଏଇ ଟାଇପ୍ର ଯେଉଁ ସେ ଆଣୁଛନ୍ତି ପୋଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିଚାର ବିଭାଗୀୟ ତଦନ୍ତ ବି ଆରମ୍ଭ ହେବାକୁ ଯାଉଛି। ତେଣୁ ଏସବୁ ମାନେ କୋଉଟା ଭୁଲ କୋଉଟା ଠିକ ସବୁ ବାହାରିଯିବ।
ଆଜ୍ଞା
କିନ୍ତୁ ପ୍ରକୃତ ପକ୍ଷରେ ଏଇ ଯେଉଁ ଭରତପୁର ମଡେଲ ଥାନା ଗତ ବର୍ଷ ଉଦ୍ଘାଟନ ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ, ଏବଂ ଯଦି ମଡେଲ ଥାନା ହେଉଛି ସେଠି ସିସିଟିଭିର କ'ଣ ପାଇଁ ବ୍ୟବସ୍ଥା ହୋଇନଥିଲା? ଏବଂ ଥାନାରେ ଆମେ ଗୋଟେ ସାଧାରଣତଃ ଅଛି, ଆମେ ଯେତେବେଳେ ଅଭିଯୋଗ ପାଇଁ ଯାଉଛୁ, ଅଭିଯୋଗ ଲେଖା ନେଇକି ଯାଉଛୁ, ଯେଉଁମାନେ ଅଭିଯୋଗକାରୀ ସେମାନଙ୍କୁ ଠିକ ଭାବରେ ବ୍ୟବହାର କରାଯାଇନଥାଏ।
ଦେଖନ୍ତୁ, ଠିକ କଥାଟା କହୁଛନ୍ତି। ଦେଖନ୍ତୁ, କଥା ହଉଛି ଏଠି ଯୋଉ ଗଣ୍ଡଗୋଳ ହେଇଥିଲା ସେଇଟା ଗୋଟେ କଥା।
ଆଜ୍ଞା
ବର୍ତ୍ତମାନ ଥାନାକୁ ଗଲା ବେଳକୁ ଥାନାକୁ ଯିଏ ଯାଉଛି ସିଏ ଗୋଟେ ଆଶ୍ରିତ ଭଳିଆ ଯାଉଛି।
ଆଜ୍ଞା ହୁଁ
ସିଏ ଚାହୁଁଛି ମୋର ଯୋଉ ପକ୍ଷଟା, ମୁଁ ଯୋଉ ହଇରାଣ ହେଇଛି କି ଅସୁବିଧା ଫେସ୍ କରିଛି କି ଦୁର୍ବ୍ୟବହାର ହେଇଛି କି ଯୋଉ ମୋର ମାନହାନି ହେଇଛି, ସିଏ ସେଇଟା ଲେଖିବାକୁ ଯାଉଛି ଥାନାକୁ।
ଆଜ୍ଞା
ତ ଥାନା ସେଠି ଆକ୍ସେପ୍ଟ କରିବା କଥା।
ହୁଁ
ଥାନାକୁ ଲୋକ କାହିଁ ଯାଆନ୍ତି?
ଆଜ୍ଞା
ଦୁଃଖ ଅସୁବିଧା ଦୁଃଖରେ ଯାଆନ୍ତି ନା, ଆଉ ଦୁଃଖ ଗୁହାରି ପାଇଁ ଯାଆନ୍ତି।
ହଁ
ଆଉ ଥାନା ହଉଛି ଆଉ ପୋଲିସ ହଉଛି ଫାର୍ଷ୍ଟ ଷ୍ଟେଜ ଅଫ ଜଜମେଣ୍ଟ।
ଆଜ୍ଞା
ସେଇଠି ଯଦି ଜଜମେଣ୍ଟ ମିଳିଲା, ଲୋକ ଆଉ ଆଗକୁ ଯିବେନି।
ଆଜ୍ଞା
ତ ସେଠି ଜଜମେଣ୍ଟଟା ମିଳିନି।
ହୁଁ
ଏଇଟା ହଉଛି ଗୋଟେ କଥା, ସେଇଠି ମିଳିବା କଥା। କାରଣ ପୋଲିସ ସିଏ ଗୋଟେ, ସେମାନେ ସେନାର ହୁଅନ୍ତୁ କି ଯିଏ ସାଧାରଣ ଲୋକ ବି ହୁଅନ୍ତୁ, ଥାନା ବାଲା ତାଙ୍କୁ ରଖିବା କଥା, ତାଙ୍କଠୁ ରଖିକି ଏଫଆଇଆର ତାଙ୍କୁ ନେଇକି ଯିବା ଦରକାର ଯେ ହଁ, କୋଉ ପିଲା ଯାଉଛି ଯିବା ଦେଖିବା, ତାହେଲେ ତାଙ୍କୁ ସାନ୍ତ୍ୱନା ମିଳିଥାନ୍ତା ଯେ ମୋ କଥାଟା ଶୁଣିଲେ।
ହୁଁ ଆଜ୍ଞା ହୁଁ
ସେଇଟା ନହେଲା ଖୁଣୁ ଗଣ୍ଡଗୋଳଟା ଆହୁରି ବଢିଛି।
ଆଜ୍ଞା। ଶୀତ ପଟ୍ଟନାୟକ ଗୋଟେ, ଶୀତ ପଟ୍ଟନାୟକ ଠିକ କଥା କହୁଛନ୍ତି।
ତ ମୁଁ ଭାବୁଛି
ଥାନାରେ ଯେତେବେଳେ ଜଣେ କୌଣସି କାରଣରୁ ସେ ଥାନାକୁ ଦ୍ୱାରସ୍ଥ ହେଉଛି ଏବଂ ଅଭିଯୋଗ ନେଇ ଯାଉଛି, ତାକୁ ଥାନାରେ ଯେଉଁମାନେ ଅଛନ୍ତି କର୍ମଚାରୀ, ରାତିରେ ଡ୍ୟୁଟି ଯେଉଁମାନେ କରୁଛନ୍ତି କି ଦିନରେ କରୁଛନ୍ତି, ସେମାନଙ୍କୁ ଠିକ ଭାବରେ ବ୍ୟବହାର କରିବା ଦରକାର, ସେମାନଙ୍କର ଦରଖାସ୍ତକୁ ଆକ୍ସେପ୍ଟ କରିବା ଦରକାର ଏବଂ ତା ଉପରେ ତଦନ୍ତ ମାନେ ଖୁବ୍ ଜଲ୍ଦି ଆରମ୍ଭ କରିବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ଥାନାରେ ଯେଉଁମାନେ ଅଭିଯୋଗ କରିକି ପହଞ୍ଚନ୍ତି ସେମାନେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିଥାଏ, ସେମାନଙ୍କ କେସ୍କୁ ମିଥ୍ୟା ବୋଲି ମାନେ ତାକୁ ବିବେଚନା କରିଥାଏ ଏବଂ ଯାହା ବିରୁଦ୍ଧରେ କେସ୍ ହେଉଛି, ଯଦି ସେ ପ୍ରଭାବଶାଳୀ ବ୍ୟକ୍ତି ହେଉଛି, କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି, ପୋଲିସ ସେଠି ପକ୍ଷପାତିତା କରିଥାଏ ଏବଂ ବିଭିନ୍ନ ସମୟରେ ଲାଞ୍ଚ ନେଇକି କେସ୍କୁ ରଫାଦଫା କରିବା, ଆପୋଷ ସମାଧାନ କରିବା, ଏ ଟାଇପ୍ର ବି ନଜର ଆସେ।
ପୁରା ଠିକ, ପୁରା ଠିକ।
କିନ୍ତୁ ଏଇ ଯେତେବେଳେ ଏଇ ଭରତପୁର ଘଟଣା ଦେଖିବା, ଯେତେବେଳେ ବିଳମ୍ବିତ ରାତିରେ ଜଣେ କ୍ୟାପ୍ଟେନ ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଥାନାରେ ଯାଇକି ପହଞ୍ଚୁଛନ୍ତି ଏବଂ କୌଣସି କାରଣ ବି ଥାଉ ଯଦି ସେ ଅଭିଯୋଗ ଆଣୁଛନ୍ତି, ତ ପୋଲିସ କ'ଣ ପାଇଁ ସେଠି ଲିଙ୍ଗରିଂ କରୁଥିଲା, କ'ଣ ପାଇଁ ତା ଏଫଆଇଆରକୁ ଆକ୍ସେପ୍ଟ କରୁନଥିଲା? ଏବଂ ପୋଲିସର ଦାୟିତ୍ୱ ଭାବୁଛନ୍ତି, ପୋଲିସର ଦାୟିତ୍ୱ କୋଉଠି ନା କୋଉଠି ଗୋଟେ ତଳ ସ୍ତରକୁ ଯାଉଛି ଏବଂ ସେ ଏଇଭଳି ଭାବେ ସମାଜରେ ନିନ୍ଦିତ ହେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ପୋଲିସଙ୍କର ତାଙ୍କର ଯୋଉ ପ୍ରଣାଳୀଟା, ତାଙ୍କର ଏଟା ଚିରାଚରିତ ପଦ୍ଧତି ଯେ ଯିଏ ଆସିବ ତାକୁ ଆଗ ଧମକେଇବେ।
ଆଜ୍ଞା ଆଜ୍ଞା
ମାନେ ସେମାନେ ଜମା ଚାହାନ୍ତିନି ଏଫଆଇଆର ରେଜିଷ୍ଟର କରିବା ପାଇଁ। ତାଙ୍କର ସାଇକୋଲୋଜିକାଲ
ଆଜ୍ଞା
ଯିଏ ଆସିଲା ତାକୁ ଧମକା ଧମକି କରି ବିଦା କରିଦେବା। ଏଇଟା ହଉଛି ଗୋଟେ। ତା ପଛରେ ବହୁତ କାରଣ ଅଛି।
ହୁଁ
ଯଦି ଅନ୍ୟ ପକ୍ଷ ଗୋଟେ ପ୍ରଭାବଶାଳୀ ଲୋକ, ତାହେଲେ ଧମକେଇବେ, ମାନେ ଅନ୍ୟ ପକ୍ଷ ପଇସା ଦେଲେ ତାକୁ ଧମକେଇବେ, ଏସବୁ କରିବେ।
ହୁଁ
ତା ଛଡା ରାତିରେ ଯେତେବେଳେ ଡ୍ୟୁଟିରେ ଥିଲେ ସେମାନେ, ସେଠି ବି ଜଣେ ଲେଡି ଅଫିସର ବି ଡ୍ୟୁଟିରେ ଥିଲେ।
ଆଜ୍ଞା ହୁଁ
କଣ ଶୁଣା ହଉଥିଲା ଯେ ସେ ନାଇଟି ପିନ୍ଧିଥିଲେ।
ହୁଁ
ଯେହେତୁ ଲେଡି ଅଫିସର ଥିଲେ, ଜିନିଷଟା ବେଶୀ ରଙ୍ଗ ହେଇନି।
ହୁଁ
ଯଦି ଲେଡି ଅଫିସର ନଥାନ୍ତେ, ଜିନିଷଟା ଆହୁରି ବି ଅଧିକା ଜଟିଳ ହେଇଥାନ୍ତା।
କ୍ରିଟିକାଲ ହେଇଥାନ୍ତା। ଆଜ୍ଞା।
ସେ କଥା ହଉଛି, ସେ ଲେଡି ଅଫିସର ସେଠି କାହିଁକି ମ୍ୟାକ୍ସି ପିନ୍ଧିଥିଲେ, ସେଇ କମ୍ପ୍ଲେନଟା ଇଏ କରିଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମେ ଆପଣଙ୍କର ପ୍ରକାଶ ଝାଙ୍କର ଫିଲ୍ମ ଆପଣ ଦେଖିବେ, ଆପଣଙ୍କର ଗଙ୍ଗାଜଲ ଦେଖିବେ ଏବଂ ବିହାରରେ ଏମିତି ବହୁତ ଥାନା ଅଛି, ବିହାର ରାଜ୍ୟରେ ବହୁତ ଥାନା ଅଛି, ରାତିରେ ସେଠି ବିଭିନ୍ନ ପ୍ରକାର ଘଟଣା ଘଟେ ଥାନା ଭିତରେ ଏବଂ ଆମେ ବି ଖବରକାଗଜ ଦେଖୁଛୁ, ସମ୍ବାଦ ବି ଆମେ ମିଡ଼ିଆରେ ସାମ୍ନାକୁ ଆସିଛି ବହୁତ ତଥ୍ୟ, ମାନେ ବହୁତ ଥାନାରେ ମଧ୍ୟ ଯୁବତୀ ବଳାତ୍କାର ହୋଇଥିବା ମଧ୍ୟ ପୋଲିସ ମାନେ ବଳାତ୍କାର କରିଥିବା ମଧ୍ୟ ଖବର ଆସୁଛି। ତେଣୁକରି ଥାନା ବି ଗୋଟେ ରାତିରେ ଗୋଟେ ଥାନା ବି ସୁରକ୍ଷିତ ନାହିଁ। ଯେଉଁମାନେ ଅଭିଯୋଗ କରିବାକୁ ଯାଆନ୍ତି ସେମାନେ ମାଡ଼ଗାଳିର ଶିକାର ହୁଅନ୍ତି ଏବଂ ଯଦି ଗୋଟେ ଯୁବତୀ ଯଦି ଥାନା ଭିତରକୁ ଯାଉଛି ଅଭିଯୋଗ କରିବାକୁ, ସେ ମଧ୍ୟ ଧର୍ଷଣର ଶିକାର ହୋଇଥିବା ନଜିର ମଧ୍ୟ ଅଛି ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଥାନାରେ ଯେଉଁ ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଥାନାରେ ପ୍ରଥମେ ଯେଉଁମାନେ ଅଭିଯୋଗ କରିବାକୁ ଯାଉଛନ୍ତି ତାଙ୍କୁ ଗାଳିଗୁଲଜ କରନ୍ତି ଏବଂ ଯଦି ଦେଖୁଛନ୍ତି ଅପୋଜିଟ୍ ପାର୍ଟି ଯଦି ଟିକେ ଷ୍ଟ୍ରଙ୍ଗ ଅଛି, ପଲିଟିକାଲର ଇନଫ୍ଲୁଏନ୍ସ ଅଛି, ସେଠି କେସ୍କୁ ରଫାଦଫା କରିବା ଲାଗି ସାଲିସ କରାଯାଏ।
ହଁ, ସେଇ
ଇଏ ପ୍ରକୃତରେ ପୋଲିସର ଏ ବ୍ୟବସ୍ଥା ଭିତରେ ତ ଏଇ ଯେଉଁ ଘଟଣା ଘଟୁଛି ତାକୁ କେମିତି ଆମେ ଗୋଟେ ତାକୁ ଉଚ୍ଚସ୍ତରକୁ ଆଣିପାରିବା?
ଏଇ କଥାର ଆନ୍ସରଟା ଆପଣ ଆଗରୁ ଦେଇଦେଇଛନ୍ତି, ଆପଣ ହିଁ ଆଗରୁ ଦେଇଛନ୍ତି।
ଆଜ୍ଞା।
ଏଇ ଯୋଉ online video system, online video monitoring system ମୁଁ ବହୁତ ଜାଗା ଦେଖିଛି।
ହୁଁ
ଆପଣମାନେ ଦେଖିଥିବେ, ରାସ୍ତାଘାଟରେ ଟ୍ରାଫିକ ପାଇଁ ଅନଲାଇନ ଭିଡିଓ ସିଷ୍ଟମ ଅଛି, ମନିଟରିଂ ସିଷ୍ଟମ।
ଆଜ୍ଞା।
ସେମିତି ପ୍ରତ୍ୟେକ ଥାନାରେ ଭିଡିଓ ରେକର୍ଡିଂ ପ୍ଲସ୍ ଇମ୍ପୋର୍ଟାଣ୍ଟ ଯୋଉ, ଯେହେତୁ କମିଶନରେଟ ପୋଲିସ ଅଣ୍ଡର ଅଛି, ଯୋଉଠି ଗଣ୍ଡଗୋଳ ବେଶୀ ହୁଏ, ତାକୁ କମ୍ପ୍ଲିଟ ଚିଫ ମିନିଷ୍ଟର ଅଫିସରେ ମନିଟରିଂ କରିବାର ବ୍ୟବସ୍ଥା ନିହାତି କଲେ ସମସ୍ତେ ଡରିବେ।
ଆଜ୍ଞା।
ସତକୁ ସତ, ମିଛକୁ ମିଛ ଏକାଥରେ ବାହାରିଯିବ ଆଉ ଅନ୍ୟ ସମସ୍ତଙ୍କର ସମୟ ନଷ୍ଟ ହବନି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, 7 ଦିନ ଧରି ଓଡ଼ିଶାର ସବୁ ଲୋକଙ୍କର ସମୟ ନଷ୍ଟ, ବର୍ତ୍ତମାନ ପୁଣି ଜଜଙ୍କର ସମୟ ନଷ୍ଟ, ଓକିଲଙ୍କ ସମୟ ନଷ୍ଟ, ରାଜନେତାଙ୍କ ସମୟ, ସବୁ ସମୟ ନଷ୍ଟ କଣ ପାଇଁ ହେଲା?
ହୁଁ ହୁଁ
ଗୋଟେ ଛୋଟ ଘଟଣା, ସେନା ଆଉ ପୋଲିସ ଭିତରେ ଝଗଡା।
ଆଜ୍ଞା।
ସେନା ବି ଇମ୍ପୋର୍ଟାଣ୍ଟ, ପୋଲିସ ବି ଇମ୍ପୋର୍ଟାଣ୍ଟ। ଆଉ ଉଭୟ ଦେଖନ୍ତୁ, ଉଭୟ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା।
ହୁଁ ଆଜ୍ଞା।
ଜଣେ ସୀମା ଭିତରେ, ଜଣେ ସୀମା ବାହାରେ। ଉଭୟ ଲ ଅର୍ଡର ମେଣ୍ଟେନ କରିବା ଭିତରେ ଯଦି ଝଗଡା ହେଲା, ୟାଙ୍କର ବି, ସେନାଙ୍କର ବି ଅର୍ଗାନାଇଜେସନ ଅଛି, ପୋଲିସ ବାଲାଙ୍କର ବି ଅର୍ଗାନାଇଜେସନ ଅଛି।
ହୁଁ ହୁଁ ଆଜ୍ଞା।
ଉଭୟ ଅର୍ଗାନାଇଜେସନ ବର୍ତ୍ତମାନ ଆସିଗଲେଣି।
ହୁଁ
ବର୍ତ୍ତମାନ ଏଇ ଯୋଉ ଜିନିଷଟା ଆଉ ଛୋଟ ହେଇକି ନାହିଁ।
ଆଜ୍ଞା।
କେତେ ଲୋକଙ୍କର କେତେ ସମୟ ୱାର୍କ ଆୱାର ନଷ୍ଟ ହେଲା ଫର ହ୍ୱାଟ?
ଯଦି ପୋଲିସ ସେଇଦିନ ରାତିରେ ଯଦି ପୋଲିସ ସେଇଦିନ ରାତିରେ ଯଦି ଯୁବତୀଙ୍କର ଯେଉଁ ଏଫଆଇଆର ଦେଲେ, ଘଟଣା ବିଷୟରେ ଯେଉଁ ଏଫଆଇଆର ଦେଲେ, ଯଦି ପୋଲିସ ତାକୁ ଗ୍ରହଣ କରିଥାନ୍ତା ଏବଂ
ଭିଡିଓ ରେକର୍ଡିଂ ଯଦି ହବ, ଏକ୍ଜାକ୍ଟଲି
ମାନେ ଠିକ୍ ସମୟରେ ଯାଇକି ସେ ସ୍ଥାନରେ ପହଞ୍ଚିଥାନ୍ତା ଏବଂ ଯେଉଁ ଗାଡ଼ି ନମ୍ବର ଦେଇଥିଲେ, ଯେଉଁ ଯୁବକମାନେ ତାଙ୍କୁ ହଇରାଣ କରିଥିଲେ, ଯେଉଁ ଗାଡ଼ି ନମ୍ବର ଦେଇଥିଲେ ସେ ତାକୁ ବି ଛାନଭିନ କରିଥାନ୍ତା, ତାହେଲେ ବିବାଦ ଏତେ ବଢ଼ିନଥାନ୍ତା, ବିବାଦ ଏତେ ବଢ଼ିନଥାନ୍ତା ଏବଂ ତା ପରଦିନ ବିବାଦ ସମାଧାନ ହେଇଥାନ୍ତା।
ତାକୁ ଧରିଥାନ୍ତା, ସେଇଠୁ ଜିନିଷଟା ସେଇଠୁ ବନ୍ଦ ହେଇଥାନ୍ତା।
ଯେଉଁମାନେ ଦୋଷ କରିଥାନ୍ତେ ସେମାନଙ୍କୁ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଯାହାଫଳରେ ବିବାଦ ଏତେ ବଢ଼ିନଥାଏ ଏବଂ ଓଡ଼ିଶାକୁ ବାହାର ରାଜ୍ୟରେ ମଧ୍ୟ ନିନ୍ଦିତ ହେବାକୁ ପଡ଼ିନଥାନ୍ତା।
ହଁ।
ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଥିଲେ ବୁଦ୍ଧିଜୀବୀ। ସାର୍, ଆପଣଙ୍କର ସମସ୍ତ ସୂଚନା ଥିଲା ଏବଂ କିଭଳି ଏ ବିବାଦ ବଢ଼ିଛି ଏବଂ ବିଗତ 7 ଦିନ ଧରି ରାଜ୍ୟ ଯେଭଳି ହୁଲୁସ୍ଥୁଲ ହେଉଛି ଏବଂ ପୋଲିସ କୁହନ୍ତୁ, ଆଡଭୋକେଟ୍ କୁହନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବିଶେଷ କରି ଏଇ ଛୋଟ ଘଟଣାଟାକୁ କିଭଳି ଉଗ୍ର ରୂପ ନେଇଛି ଏବଂ ଶେଷରେ କ୍ରାଇମବ୍ରାଞ୍ଚର ଯେତେବେଳେ ଇନକ୍ୱାରି ମଧ୍ୟ ଚାଲିଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ ଆରମ୍ଭ କରିବେ। ଆଗାମୀ 7 ଦିନ ଭିତରେ ଏହାର ତଦନ୍ତ ଆରମ୍ଭ କରିବେ ଏବଂ 60 ଦିନ ଭିତରେ ଏହି ତଦନ୍ତ ସରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତେ ସହଯୋଗ କଲେ ଏଇ ଠିକ୍ ସମୟରେ ତଦନ୍ତ ଶେଷ ହେବ ବୋଲି ଜଷ୍ଟିସ ଦାସ କହିଛନ୍ତି। ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏ ଘଟଣା କିଭଳି ଦେଖିବେ? 7 ଦିନ ବିତି ଯାଇଛି ଏବଂ ରାଜ୍ୟରେ ରାଜନୈତିକ ଉଷ୍ଣତା ମଧ୍ୟ ଏ ଘଟଣାକୁ ନେଇକି ବେଶ ତୁମିତୋଫାନ ହେଇଛି। ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କୁ ଘେରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିଛି ସେତେବେଳେ ବିରୋଧୀଙ୍କୁ ଏହାକୁ ତଦନ୍ତକୁ ଗୋଟେ ବିଶ୍ୱାସ ନେଇନାହାନ୍ତି, କାରଣ ଏଥିରେ ପକ୍ଷପାତିତା ହେବ। ଏବଂ ଶେଷରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ କରିବେ। 60 ଦିନ ଭିତରେ ଏହାର ତଦନ୍ତର ଯେଉଁ ଫଳାଫଳ ହେବ ପ୍ରକାଶ ପାଇବ।
ସାର୍, ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ଯେତେବେଳେ ଆମେ ଭରତପୁର ଥାନା ଘଟଣା ଦେଖିବା ଯେ ସେଠି ଗୋଟେ ମଡେଲ ଥାନା, ସେଠି ସିସିଟିଭିର ବ୍ୟବସ୍ଥା କ'ଣ ପାଇଁ ବ୍ୟବସ୍ଥା କରାଯାଇନଥିଲା, ଯେହେତୁ ବର୍ଷେ ତଳେ ସେ ଥାନାଟି ଉଦ୍ଘାଟନ ହୋଇଥିଲା, ଯାହାକୁ ନେଇ କେତେ ସମସ୍ୟା ହେଇଛି। ଏବଂ ଆଉ ଗୋଟେ ଦେଖିବେ ଯେ ଭରତପୁର ଯିଏ ଥିଲେ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ସିଏ ଯେତେବେଳେ କଟକରେ କ୍ୟାଣ୍ଟନମେଣ୍ଟ ରୋଡ ଥିଲେ, ଆଇଆଇସି ଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଆପଣଙ୍କର ବାଲିଯାତ୍ରା ଯେଉଁମାନେ ଷ୍ଟଲ୍ ଲଗାଉଥିଲେ ସେମାନଙ୍କ ପାଖରୁ ଲାଞ୍ଚ ନେବାର ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା।
ଆଜ୍ଞା।
ତ ଜଣେ କେମିତି କରେକ୍ଟ ଅଫିସରକୁ ଗୋଟେ ଭରତପୁରିକା ମଡେଲ ଥାନାକୁ କେମିତି ପୋଷ୍ଟିଂ କରାଯାଇଥିଲା, ସେ ବି ଗୋଟେ ପ୍ରଶ୍ନ। ଏବଂ ଯେତେବେଳେ ଏଇ ଘଟଣା ଘଟିଥିଲା 15 ତାରିଖ ରାତିରେ, ବିଳମ୍ବିତ ରାତିରେ ଘଟଣା ଘଟିଥିଲା ଏବଂ ପୋଲିସ ଚାହିଁଥିଲେ ତୁରନ୍ତ ଏଫଆଇଆର ବି ଦାଖିଲ କରିପାରିଥାନ୍ତା, ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁ ଯୁବକମାନେ ଥିଲେ ତାଙ୍କୁ ବି ଗିରଫ କରିଥାନ୍ତା ଏବଂ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, ଯାହାଫଳରେ ଏତେ ବିବାଦକୁ ବଢ଼ିବାର ନଥିଲା। ତ କୋଉଠି ଗୋଟେ ଥିଲା ପ୍ରୋବ୍ଲେମ ଥିଲା, ଯାହାଫଳରେ ବିବାଦ ଆସିକି 7-8 ଦିନରେ ପହଞ୍ଚିଲାଣି। ଶ୍ରୀଯୁକ୍ତ ଦାସ
ପ୍ରଥମତଃ ମୁଁ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେବି, ଆମ ନ୍ୟାୟିକ ବ୍ୟବସ୍ଥାକୁ ଧନ୍ୟବାଦ ଦେବି ଏବଂ ଆଜିର ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଜ୍ଞା,
କାରଣ ବର୍ତ୍ତମାନ ଯୋଉ ଦୁଇଟି ତଦନ୍ତ ହବ, ଯେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ଦିଆଯାଇଛି ଜୁଡିସିଆରୀ ଇନକ୍ୱାରି ପାଇଁ ଏବଂ ଯୋଉଟା କ୍ରାଇମବ୍ରାଞ୍ଚ ତଦନ୍ତ ଦିଆହେଇଛି ଏବଂ ଦୀପକ ମିଶ୍ରଙ୍କୁ ଆମିକସ୍ କ୍ୟୁରି ହିସାବରେ ହାଇକୋର୍ଟ ମଧ୍ୟ ନିଯୁକ୍ତ କରିଛନ୍ତି ସିନିୟର ଆଡଭୋକେଟକୁ।
ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବି। ଆଜ୍ଞା ଆଜ୍ଞା
ତେଣୁ ଦେଶରେ ବୋଧ ଇଏ ପ୍ରଥମ ଗୋଟେ ଘଟଣା ହଉଛି ଯୋଉଠି ଦୁଇଟି ତଦନ୍ତ ଚାଲିବ ଏକା ସମୟରେ।
ଆଜ୍ଞା
ଗୋଟେ ଚାଲିବ ଆପଣଙ୍କ ନ୍ୟାୟିକ ବ୍ୟବସ୍ଥାରେ ବା ଯୋଉ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଦ୍ଵାରା, ଏବଂ ଆଉ ଗୋଟେ କ୍ରାଇମବ୍ରାଞ୍ଚ ଚାଲିବ କିନ୍ତୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ।
ଆଜ୍ଞା
ଏଥିରେ କୁହାଯାଇଛି ଯେ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ, ଯେହେତୁ ଆପଣଙ୍କର ନ୍ୟାୟିକ ଆମ ନ୍ୟାୟାଧୀଶ, ପୂର୍ବତନ ନ୍ୟାୟାଧୀଶ ଆମର ଯିଏ ଚିତ୍ତରଞ୍ଜନ ଦାସ, ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ଦିଆହେଇଛି, ସିଏ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ନଜର ରଖିବେ ଆପଣଙ୍କର ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, ସେଥିପାଇଁ ଆମିକସ୍ କ୍ୟୁରିକୁ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା
ବର୍ତ୍ତମାନ ଯୋଉ ଘଟଣାଟି ହେଇଛି ଦେଖନ୍ତୁ, ଏ ଘଟଣାଟି ହାଇକୋର୍ଟ କହିଛନ୍ତି ଯେ ଆଖି ଖୋଲିଦେଲା ଭଳିଆ ଘଟଣା।
ହୁଁ
ତା ମାନେ କଣ ଆଖି ଖୋଲିଦେଲା? ଯେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲେ ଯେ 650 ଥାନା ଭିତରୁ 100 ଥାନାରେ ସିସିଟିଭି ନାହିଁ।
ହୁଁ
ତେଣୁ ବର୍ତ୍ତମାନ ତ ତ୍ୱରିତ ବେଗରେ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ସବୁଗୁଡ଼ିକ ଇଏ ହୁଏତ ସରକାର ଯୋଉ ନୂଆ ସରକାର ଆସିଛନ୍ତି ତାଙ୍କ ପାଖରେ ହୁଏତ ଇଏ ଖବର ନଥିଲା ଯେ 100ଟି ଥାନାରେ ସିସିଟିଭି ନାହିଁ।
ଆଜ୍ଞା
ବର୍ତ୍ତମାନ ଯୋଉ ଘଟଣାଟି ହେଇଛି, ଇଏ ଘଟଣାଟି ଦେଖନ୍ତୁ ତିନୋଟି ପକ୍ଷ।
ହୁଁ
ପ୍ରଥମ ପକ୍ଷ ହେଲେ, ଆମେ ତ ନାଁ ନବାନି ଯେହେତୁ ହାଇକୋର୍ଟ ମନା କରିଛନ୍ତି ଯେ ପୀଡ଼ିତାଙ୍କର ନାଁ ବା ତାଙ୍କ ପରିଚୟ ଆମେ ନେଇପାରିବା ନାହିଁ।
ହୁଁ
ତେଣୁ ସେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଜଣେ ସେନା ଅଧିକାରୀ, ଇଏ ଗୋଟିଏ ପକ୍ଷ।
ଆଜ୍ଞା
ଦ୍ୱିତୀୟ ପକ୍ଷ ଆପଣଙ୍କର କିଏ? ଯୋଉ ପିଲାମାନେ ସେମାନଙ୍କର ଟିଜ୍ କରିଛନ୍ତି ବା ତାଙ୍କ ସହିତ ଯୁକ୍ତିତର୍କ କରିଛନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି।
ହୁଁ
ସିଏ ହେଲେ ସେଇ ଯୋଉ 7 ଜଣ ପିଲା ହେଲେ ସେମାନେ ଇଞ୍ଜିନିୟରିଂ ଛାତ୍ର କି ସେଇଠିକାର ଲୋକାଲ ଯୁବକ, ଆମେ ସେ ତଦନ୍ତ ସାପେକ୍ଷ। ତେଣୁ ସିଏ ହେଲେ ଦ୍ୱିତୀୟ ପକ୍ଷ। ଆଉ ତୃତୀୟ ପକ୍ଷ ଯୋଉ ମୋଷ୍ଟ ଭାଇଟାଲ, ସେଇଟା ହଉଛି ଆପଣଙ୍କର ଥାନା ପକ୍ଷ, ଥାନାରେ ଥିବା ଅଧିକାରୀ ମାନେ ଏବଂ ଆଇଆଇସି।
ହୁଁ ହୁଁ
ଆଇଆଇସିଙ୍କ କଥାକୁ ଏଠିକି କଣ ଆମେ ନବା? ଆପଣ ଯୋଉ କଥା କହିଲେ ଏକଦମ ଠିକ କଥା କହିଲେ।
ହୁଁ
ଯଦି ଜଣେ ଆଇଆଇସି ପୂର୍ବରୁ ସିଏ କଳଙ୍କିତ ବା ତାଙ୍କ ନାମରେ ବହୁତ କିଛି ଏମିତି ଅଭିଯୋଗ ଅଛି ଯିଏକି ସେ ଆଇଆଇସି ହବାକୁ ଯୋଗ୍ୟ ନୁହନ୍ତି, ଯେ ସେ ଆଗରୁ ଚାନ୍ଦା ମାଗୁଥିଲେ, ସେ ଆଉ କଣ କଣ ଘଟଣା କରିଛନ୍ତି, ଯଦି ସେମିତି ସବୁ ଥାଏ ରିପୋର୍ଟ, ତେଣୁ ଆଇଆଇସି ନିଯୁକ୍ତି ବେଳେ ନିଶ୍ଚିତ ଭାବରେ ସେଗୁଡ଼ିକ ଧ୍ୟାନ ଦେବା ଦରକାର ସରକାର।
ଆଜ୍ଞା ହୁଁ ହୁଁ
କାରଣ ଆପଣ କଟକରୁ ଆଣିକି ଭୁବନେଶ୍ୱର ଭରତପୁରରେ ଆଇଆଇସି କରିକି ରଖିଦେବେ ଏବଂ ତାଙ୍କର କାହିଁକି ରଖିବେ ନା ସେ ସେଠି ବଦମାସି କରୁଥିଲେ ବା ସେମାନେ ସେଠି ସିଏ ଇଏ କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ, ତେଣୁ ତାଙ୍କୁ କେମିତି ପୁଣି ଆଇଆଇସି ଭାବରେ ତମେ ଦବ ଗୋଟେ ବଡ ଇଏ ଥାନାରେ, ଯୋଉ ଥାନା ଭରତପୁର ଥାନା ଭଳିଆ ଗୋଟେ ଥାନାରେ।
ଆଜ୍ଞା ଆଜ୍ଞା
ତେଣୁ ୟା ପରେ ଯୋଉ ଆଇଆଇସି ବି ଆସିବେ, ଆଜି ତ ଆପଣ ଜାଣିସାରିଥିବେ ନିଶ୍ଚୟ ଦୀପକ ଖଣ୍ଡାୟତ ରାୟ ବର୍ତ୍ତମାନ ନୂଆ ଦାୟିତ୍ୱ ନେଇଛନ୍ତି ଆପଣଙ୍କର ଆଇଆଇସି ଭାବରେ ଭରତପୁର ଥାନାରେ।
ଭରତପୁର ଥାନାର। ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ତିନିଟା ଭିତରେ ପ୍ରଥମ ହେଲା ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଯଦି ସେ ଏଫଆଇଆର ଟାକୁ ଗ୍ରହଣ କରିନେଇଥାନ୍ତେ ସେଠାରେ ଉପସ୍ଥିତ ଥିବା ଅଧିକାରୀ ମାନେ ବା ଏଏସ୍ଆଇ ହୁଅନ୍ତୁ, ଯିଏ ବି ଥାଆନ୍ତୁ, କାରଣ ସେତେବେଳେ ଆଇଆଇସି ସେଠି ପିକ୍ଚରରେ ନଥିଲେ।
ଆଜ୍ଞା ହୁଁ ଆଜ୍ଞା
ଆଚ୍ଛା, ତାହେଲେ ପ୍ରୋବ୍ଲେମ ସଲ୍ଭ ହେଇଥାନ୍ତା, ଗାଡି ନମ୍ବର ଦେଇଥିଲେ, ଏ ଯାଇଥାନ୍ତେ, ତାକୁ ଆସିଥାନ୍ତେ, ବସେଇକିରି ଥାନାରେ ସେଇଟାକୁ ପୁରା ସମାଧାନ କରିଥାନ୍ତେ, ତାହେଲେ କଥା ସରିଥାନ୍ତା।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ହୁଁ
ଏଠି ବୋଧ ହୁଏ, ମାନେ ମୋ ମନକୁ ଆସୁଛି, ଏଠି ଇଗୋ ପ୍ରୋବ୍ଲେମ ହେଇଛି।
ହୁଁ
ଯେହେତୁ ପୀଡ଼ିତା ଜଣକ ସିଏ ହଉଛନ୍ତି ଜଣେ ସେନା ଅଧିକାରୀଙ୍କର କନ୍ୟା ଏବଂ ତାଙ୍କ ସାଥିରେ ଜଣେ ସେନା ଅଧିକାରୀ ଅଛନ୍ତି ଯିଏକି ଇନ ସର୍ଭିସ, ତାଙ୍କର ପୁରୁଷ ବନ୍ଧୁ।
ହୁଁ ପୁରୁଷ ବନ୍ଧୁ, ପୁରୁଷ ବନ୍ଧୁ, ଆଜ୍ଞା ହୁଁ
ତେଣୁ ନିଶ୍ଚିତ ଭାବରେ ସିଏ ଟିକେ ଉତ୍ତେଜିତ ହେଇ ନିଶ୍ଚିତ ଭାବରେ କିଛି କହିଥିବେ ଏବଂ ତାକୁ ଶୁଣି ଶୁଣି ଏମାନେ ମଧ୍ୟ ବିରକ୍ତ ହେଇଥିବେ ଏବଂ ବିରକ୍ତ ହେଇ ଯାହା ବି କହିଥିବେ, ଆମେ ତ ଦେଖିନାହାନ୍ତି, ଆମେ ଯାହା ସୋସିଆଲ ମିଡିଆରୁ ଦେଖୁଛନ୍ତି ଆଉ ଯାହା ବି ଜାଣୁଛନ୍ତି, ନିଶ୍ଚିତ ଭାବରେ କିଛି ଉତ୍ତେଜକ ମାନେ ବାତ ବିତଣ୍ଡା ହେଇଛି ଏବଂ ତା ଭିତରେ ଏମାନଙ୍କୁ ଚୁପ୍ କରିବାକୁ ଯାଇ ତାଙ୍କର ଏଫଆଇଆର ଟାକୁ ନ ନେଇ ବରଂ ଏକ ଉପରେ ସେମାନେ ଆଟ୍ରୋସିଟିଜ କରିଛନ୍ତି ବା ତାକୁ
ଆଜ୍ଞା ଆଜ୍ଞା ହୁଁ ନିଶ୍ଚିତ ଭାବରେ ଏ ଶ୍ରୀଯୁକ୍ତ ଦାସ, ଏ ଘଟଣା ତ ତଦନ୍ତ ହେବ, ଯେହେତୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ବି ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ଗତକାଲି ମଧ୍ୟ ମାନେ ଯେଉଁମାନେ ପୋଲିସ ନିଲମ୍ବିତ ପୋଲିସ ଅଧିକାରୀ ଏବଂ ଆପଣଙ୍କର ଯିଏ ବାନ୍ଧବୀ ରହିଲେ, ମେଜର ରହିଲେ, ତାଙ୍କର ମିଛ ଧରା ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ ବୋଲି କ୍ରାଇମବ୍ରାଞ୍ଚ ଇଏ କରିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି।
ନିଶ୍ଚିତ ହଁ
କିନ୍ତୁ ଗୋଟେ ପଟେ ଆମେ ଦେଖିବାକୁ ଚାହୁଁଛେ, ଯେତେବେଳେ ଆପଣ କହୁଛନ୍ତି ଯେ ଯେଉଁଦିନ ଘଟଣା ଘଟିଲା ସେଇଦିନ ରାତିରେ କ'ଣ ପାଇଁ ଯେଉଁ ଏଫଆଇଆରକୁ ପୋଲିସ ଗ୍ରହଣ କଲା ନାହିଁ, ଇଏ ଗୋଟେ ପ୍ରଶ୍ନ ଆସୁଛି। ଦୁଇରେ ଯଦି ସେ ଗ୍ରହଣ କରିଥାନ୍ତା ଏବଂ ଯେତେବେଳେ ଗାଡ଼ି ସେ ଯୁବକମାନେ ଯେଉଁ ଗଣ୍ଡଗୋଳ କରିଥିଲେ ସେଇ ଘାଟି ମାନେ ଯେଉଁ ରାସ୍ତାରେ, ତ ତାଙ୍କ ବିରୁଦ୍ଧରେ ଯେତେ ଗାଡ଼ି ନମ୍ବର ପାଉଛନ୍ତି, ହୁଏତ ଏତେ ଟେକ୍ନୋଲୋଜି ଆମେ ମାନେ ହେଇଗଲାଣି, ଆମେ ତୁରନ୍ତ ମଧ୍ୟ ସେ ଗାଡ଼ିର ନମ୍ବର ଏବଂ ସେ ତାର ମାଲିକ କିଏ ସେ ଜାଗାରେ ମଧ୍ୟ ପହଞ୍ଚିକି ତାଙ୍କୁ ଘଟଣାକୁ ଛାନଭିନ କରିବା ମଧ୍ୟ ସମୟ ସାପେକ୍ଷ ନଥିଲା, ବହୁତ କମ ସମୟରେ ହେଇପାରିଥାନ୍ତା।
ହଁ ଧରି ପାରିଥାନ୍ତେ।
କିନ୍ତୁ ପୋଲିସ ସେ ଏଫଆଇଆର ବି ମାନେ ତାକୁ ଗ୍ରହଣ କଲାନି ଏବଂ ଯାହାଫଳରେ ଯୁକ୍ତିତର୍କ ବଢ଼ିଛି।
ହଁ,
ଯେହେତୁ ସିଏ ଜଣେ ଯେଉଁ ବାନ୍ଧବୀ ଜଣେ ହେଉଛନ୍ତି ଜଣେ ସେନା ଅଧିକାରୀଙ୍କ ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁ ଜଣେ ମଧ୍ୟ ସେନା ଅଧିକାରୀ, ତେଣୁ ନିଶ୍ଚିତ ଭାବରେ ସେଠି ଗୋଟେ ଇଗୋ କନଫ୍ଲିକ୍ଟ ଆସିଛି ଯେ ମୁଁ ଗୋଟେ ସେନା ଅଧିକାରୀଙ୍କର ଝିଅ, ମୋର ପୁରୁଷ ବନ୍ଧୁ ହେଉଛନ୍ତି ସେନା ଅଧିକାରୀ, କିନ୍ତୁ ମୋତେ ଏଠି ନ୍ୟାୟ ମିଳୁନି ଏବଂ ସେଠି ଯୁକ୍ତିତର୍କ ବଢ଼ିଛି ଏବଂ ପୋଲିସ ମଧ୍ୟ ଶେଷ ମୁହୂର୍ତ୍ତରେ ହୁଏତ ଯେଉଁ ଜଣେ ଯୁବତୀ ଅଭିଯୋଗ କରୁଛନ୍ତି ଯେ ମୋତେ ମାରପିଟ କରୁଛନ୍ତି, ମୋତେ ଅଶାଳୀନ ବ୍ୟବହାର କରୁଛନ୍ତି, ମୋତେ ଘୋଷାଡ଼ିକି ନେଇକି ଗୋଟେ ରୁମ୍ରେ ଲକ୍ କରିଦେଇଛନ୍ତି, ଏଇ ଯେଉଁ ଅଭିଯୋଗ ଆସୁଛି ସେ ତ ତଦନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ହେବ।
ନିଶ୍ଚୟ ନାଇଁ,
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ପୋଲିସର ବ୍ୟବସ୍ଥା, ୟା ଦେହରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। କାରଣ ବହୁତ ସମୟରେ ଆମେ ଦେଖନ୍ତି ଯେ ଦିନରେ ମଧ୍ୟ ଜଣେ ଅଭିଯୋଗ କରିବାକୁ ଯଦି ଥାନାକୁ ଯାଉଛି, ସେଠି ଦୁର୍ବ୍ୟବହାର ଶିକାର ହେଉଛି, ସେଠି ପୋଲିସ କେସ୍କୁ ରଫା ଦଫା କରିବାର ଲାଗି ଲାଞ୍ଚ ନେଉଛି ଏବଂ ଯଦି କୌଣସି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କିମ୍ବା ବିଜନେସମ୍ୟାନ କିମ୍ବା ରାଜନୀତିର ଗୋଟେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଏଗନେଷ୍ଟ ଯଦି କିଛି କେସ୍ ହେଉଛି, ପୋଲିସ ସେଠି ମଧ୍ୟ ଯିଏ ଅଭିଯୋଗ କରୁଛି ତାକୁ ମଧ୍ୟ ବାଡ଼ାପିଟା କରିକି କେସ୍କୁ କେମିତି ମାନେ ଉଠେଇ ନେବାକୁ ମଧ୍ୟ ସେଠି ପ୍ରେସର ଦେଉଛି।
ନିଶ୍ଚୟ ନିଶ୍ଚୟ ଓଲଟା ହଁ ହଁ,
ତ ଏଇ ଯେଉଁ ପୋଲିସ ବ୍ୟବସ୍ଥାରେ ଗୋଟେ ମାନେ ଗୋଟେ ଆସିବା ଦରକାର କି ପରିବର୍ତ୍ତନ ଆସିବା ଦରକାର କି ଶ୍ରୀଯୁକ୍ତ ଦାସ?
ମାନସିକତାର ପରିବର୍ତ୍ତନ ନିହାତି ଦରକାର।
ଆଜ୍ଞା
ତା ନ ହୋଇଥିଲେ ଯୋଉ ଆଇଆଇସି ମିଶ୍ର ବାବୁ ଯିଏ ସକାଳ ଆସି ପହଞ୍ଚିକି ଯାହା ବି ଅଭିଯୋଗ କାରଣୀ କହିଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରିବା, ସିଏ ବରଂ ଚାହିଁଥିଲେ ତାକୁ ସଲ୍ଭ କରିକି କଣ କିଭଳି ଭାବରେ ଆହୁରି ଠିକ ଠାକ କରିପାରିଥାନ୍ତେ।
ଆଜ୍ଞା ହୁଁ
ତେଣୁ ଏଇ ଯୋଉ ସେବା ପୋଲିସର ଯୋଉ ସେବା ଧର୍ମ, ସେଇଟାକୁ ଭୁଲି ଯାଇକି ଯେ ପୋଲିସ ମାନେ ଲାଠି, ଏଇଟା ଠିକ ନୁହଁ।
ହୁଁ ଆଜ୍ଞା
ନିହାତି ଭାବରେ ଏ ମାନସିକତାର ପରିବର୍ତ୍ତନ ଆବଶ୍ୟକ ସାରା ଓଡିଶାରେ। ଆଜି ସେ ସେନା ଅଧିକାରୀ ହେଇଛନ୍ତି, ଯଦି ସାଧାରଣ ଲୋକ ହେଇଥାନ୍ତା ତାହେଲେ ତାଙ୍କର କଣ ହେଇଥାନ୍ତା ଆହୁରି।
ଆଜ୍ଞା
ତାପରେ ବଡ କଥାଟି ହଉଛି ଯେ ଆମେ ଯୋଉ ସିସିଟିଭି କଥା କହୁଛେ, ସିସିଟିଭି କାହିଁକି ଲାଗିନଥିଲା ତ ସେ କଥା ଯେତେବେଳେ ନୂଆ ଥାନା ଉଦ୍ଘାଟନ ହେଲା ଯେ ସେତେବେଳେ ଦେଖିବାର ଥିଲା ଯେ ଏଭଳି ଗୋଟେ ଜାଣ ନିକାଞ୍ଚନ ଜାଗାରେ ଯୋଉ ଆଦର୍ଶ ଥାନା ବୋଲି କହିକି ଆମେ ଯାହାକୁ ସ୍ଥାପନା କଲେ, ତାଥିରେ ସିସିଟିଭି ରଖିବାନି।
ହୁଁ ହୁଁ ହୁଁ
ବହୁତ ବଡ କଥା ହଉଛି, ବର୍ତ୍ତମାନ ଚିନ୍ତା କରନ୍ତୁ କେତେ ବଡ ଘଟଣା ଘଟିବାକୁ ଯାଉଥିଲା, ଯାହା ତ ଘଟି ସାରିଛି ଘଟି ସାରିଛି।
ହୁଁ
ବର୍ତ୍ତମାନ କାଲି ଯୋଉ ବିଜେଡି ଦଳ ଦେଇଥିଲା ଡାକରା, ତାକୁ ବନ୍ଦ ଡାକରା ଦେଇଥିଲା, ତାକୁ ସେ ଉଠେଇ ନେଇଛନ୍ତି।
ବନ୍ଦ ଡାକରା ଦେଇଥିଲା। ଆଜ୍ଞା
ଇଏ ଆହୁରି ଉତ୍ତେଜକ ହେଇଥାନ୍ତା କାହାଣୀଟା ଏବଂ ଭାରତ
ଆଜ୍ଞା, ହୁଏତ ମାନେ ଜୀବନ ବି କାହାର ବି ହାନି ହେଇଥାନ୍ତା, ପୋଡ଼ାପୋଡ଼ି ହେଇଥାନ୍ତା, ମାଡ଼ଗୋଳ ହେଇଥାନ୍ତା, ଆହୁରି ପରିସ୍ଥିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ନିଶ୍ଚୟ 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 ନିଶ୍ଚୟ।
କିନ୍ତୁ ଯେତେବେଳେ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁ ବିଜେପି ଗତକାଲି ପ୍ରେସମିଟ୍ କରି ଆସନ୍ତା କାଲି ଭୁବନେଶ୍ୱର 6 ଘଣ୍ଟିଆ ବନ୍ଦ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲା ଏବଂ ସଜବାଜ ବି ହେଇଥିଲା, କିନ୍ତୁ ଆଜି ତାକୁ ପ୍ରତ୍ୟାହାର କରିଛି।
ହଁ, ତାକୁ ଉଠେଇ ଦେଇଛନ୍ତି ହୋଟେଲ।
କାରଣ ଯେ ନ୍ୟାୟିକ ତଦନ୍ତ କୋଉ ଦିଗରେ ଯାଉଛି, ବିଜେଡି ବି ତାକୁ ମାନେ ଇଏ କରୁଛି, ମାନେ ଗୋଟେ ସମ୍ମାନ ଦଉଛି ଯେ ନ୍ୟାୟିକ ତଦନ୍ତକୁ ଆମେ ସମ୍ମାନ ଦଉଛୁ, କିଭଳି ଏହାର ଉଚିତ ତଦନ୍ତ ହଉ ଏବଂ ଦୋଷୀ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହଉ।
ନିଶ୍ଚୟ,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରସଙ୍ଗ ଆସିବ। ଆମେ ତ ବିଭିନ୍ନ ଦିଗରୁ ଆମେ ଆଲୋଚନା କରୁଛେ, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯୋଉ ନ୍ୟାୟିକ ତଦନ୍ତ, ଏପଟେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଏଡିଜି ୟାକୁ ତଦନ୍ତ ଚଲେଇଛନ୍ତି, ମିଛଧରା ଟେଷ୍ଟ ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯୋଜନା କରିଛି ଏବଂ ୟାର ଭିତରେ ଆପଣଙ୍କ ଯିଏ ରହୁଛନ୍ତି କ୍ୟାପ୍ଟେନ ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି, ବାନ୍ଧବୀଙ୍କର ବାପାଙ୍କୁ ମଧ୍ୟ ଜେରା କରାଯାଉଛି ଏବଂ ଯେଉଁ ପିଲାମାନେ ଯେଉଁମାନେ ଏ ଘଟଣା ଦିନ ରାତିରେ ଗଣ୍ଡଗୋଳ କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିକି ମଧ୍ୟ ଜେରା କରାଯାଇଛି। କିନ୍ତୁ ଗୋଟେ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବିରୋଧୀଙ୍କର ବିଶ୍ୱାସ ନାହିଁ, ଯାହାଫଳରେ ନ୍ୟାୟିକ ତଦନ୍ତ ପାଇଁ ସେମାନେ ଦାବି କରୁଥିଲେ। କିନ୍ତୁ ଗୋଟେ ପଟେ ନ୍ୟାୟିକ ତଦନ୍ତ, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ, ଭାବୁଛନ୍ତି ଏ ଘଟଣାର ଗୋଟେ ସମାଧାନ ହୋଇପାରିବ ଏବଂ ଆଗକୁ ନ ବଢିପାରିବ?
ବହୁତ ଭଲ କଥା। ନିଶ୍ଚିତ ଭାବରେ ସେଇଥିପାଇଁ ପ୍ରଥମରୁ ମୁଁ ଆମର ନ୍ୟାୟ ବ୍ୟବସ୍ଥା, ଉଚ୍ଚ ନ୍ୟାୟାଳୟକୁ ଏବଂ ବର୍ତ୍ତମାନର ସରକାରଙ୍କୁ ମୁଁ ଧନ୍ୟବାଦ ଦେଲି ଯେ ଯଦି ଦୁଇ ଦୁଇଟି ଆପଣଙ୍କର ଏନକ୍ୱାରି ସାଇମଲ୍ଟାନିୟସଲି ଚାଲେ, ପାରାଲାଲ ଭାବେ ଚାଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଏବଂ ସତ୍ୟାସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଆଜ୍ଞା, ନିଶ୍ଚିତ ଭାବରେ।
କେହି ଆଉ ସେତେବେଳେ ଦୋଷ ଦେଇପାରିବେନି ଯେ କ୍ରାଇମବ୍ରାଞ୍ଚ ଏଇଟାକୁ ଲୁଚେଇ ଦେଲା ସେ ବା ନ୍ୟାୟିକା ତଦନ୍ତର ରିପୋର୍ଟ ସେ ଚାପି ହେଇକି ରହିଲା, କେହି ଆଉ ଦୋଷ ଦେଇପାରିବେନି। ଆଉ ମୁଁ ଆପଣଙ୍କୁ କହୁଛି, ଭାରତ ବର୍ଷର ମଧ୍ୟ ପ୍ରଥମ ଏ ଘଟଣା ଯୋଉଥିରେ ଏକା ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ନ୍ୟାୟିକ ତଦନ୍ତ ଦିଟା।
ନ୍ୟାୟିକ ତଦନ୍ତ ଆରମ୍ଭ ହେବ। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ସୂଚନା ଦେଉଥିଲେ ଯେ ଭାରତବର୍ଷରେ ଗୋଟିଏ ଘଟଣା ବିରଳ ଘଟଣା ହେଉଛି ଭରତପୁର ଥାନା ଘଟଣା, ଯେଉଁଠି ଗୋଟିଏ ସାଙ୍ଗରେ ଦୁଇଟି ତଦନ୍ତ କରାଯାଉଛି। ଗୋଟିଏ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ନ୍ୟାୟିକ ତଦନ୍ତ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହାକୁ ତଦନ୍ତ କରିବେ। 60 ଦିନ ଭିତରେ ତଦନ୍ତ ଶେଷ ହେବ ଏବଂ ଆସନ୍ତା 7 ଦିନ ଭିତରେ ତଦନ୍ତ ଆରମ୍ଭ ହେବ ଏବଂ ସବୁ ଘଟଣାକୁ ତର୍ଜମା କରାଯିବ। ସେ ରାତିରେ ଗଣ୍ଡଗୋଳ ହେଇଥିଲା, ସେ ଯୁବକ ସହିତ କ'ଣ ଗଣ୍ଡଗୋଳ ହେଇଥିଲା, ସେ ଯୁବକମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଯିଏ କ୍ୟାପ୍ଟେନ୍ ରହିଲେ ଏବଂ ତାଙ୍କ ବାନ୍ଧବୀ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଭରତପୁରରେ ଯେଉଁ ଥାନା ଭିତରେ ଯେଉଁ ଘଟଣା ଘଟିଲା, ଯେଉଁ ଅଭିଯୋଗ ଆସୁଛି, ମାରପିଟର ଅଭିଯୋଗ ଆସୁଛି, ଦୁର୍ବ୍ୟବହାରର ଅଭିଯୋଗ ଆସୁଛି, କ'ଣ ପାଇଁ ସେ ଏଫଆଇଆରକୁ ରେଜିଷ୍ଟର କରିନଥିଲେ ଏବଂ କ'ଣ ପାଇଁ 3 ଦିନ ପରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏଫଆଇଆରକୁ ଲକ୍ କରାଗଲା, ତାକୁ ମଧ୍ୟ ନେଇକି ଜଷ୍ଟିସ ଚିତ୍ତରଞ୍ଜନ ଦାସ ମଧ୍ୟ ୟାକୁ ପୁରା ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ ଏବଂ 60 ଦିନ ଭିତରେ ଏହାର ଯେଉଁ ତାର ତଦନ୍ତର ଯେଉଁ ଫଳ ବାହାରିବ। ତେଣୁକରି ନିଶ୍ଚିତ ଭାବରେ ସାରା ଓଡ଼ିଶା ବି ଅପେକ୍ଷା କରିଛି ଏ ତଦନ୍ତର କ'ଣ ରହିବ, ମାନେ ଶେଷ ନିଷ୍କର୍ଷ କ'ଣ ରହିବ, କାହାର ଆକ୍ଚୁଆଲ ଭୁଲ ପାଇଁ ଏଭଳି ଘଟଣା ଘଟିଲା। ଅନ୍ୟପଟେ ଯେତେବେଳେ ପୋଲିସ ଥାନାରେ ସିସିଟିଭିର ବ୍ୟବସ୍ଥା ଲଗେଇବା କଥା, ଯେବେ 650ଟି ଥାନାରେ ଯେ ଲାଗିପାରୁନି ସିସିଟିଭି, ବହୁତ ଗୁଡ଼ିଏ ଥାନା ଅଛି ଏବେ ବି ସିସିଟିଭି ଲାଗିପାରୁନି, କ'ଣ ପାଇଁ ସିସିଟିଭି ଲାଗିପାରୁନି ତାକୁ ମଧ୍ୟ ନେଇକି ମୋହନ ମାଝୀ ସରକାର ତତ୍ପର ହୋଇଛନ୍ତି ଏବଂ ଆଜି ଭରତପୁର ଥାନାରେ ଓକାକ୍ ତରଫରୁ ସେଠି ସିସିଟିଭି ବ୍ୟବସ୍ଥା କରାଯାଉଛି। ପାଖାପାଖି ଥାନା ପରିସର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ 25ଟି ସିସିଟିଭି କ୍ୟାମେରା ସେଠି ଲାଗୁଛି ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷେ ଧରି ଏହି ଭରତପୁର ମଡେଲ ଥାନା ହିସାବରେ ଘୋଷଣା କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଉଦ୍ଘାଟନ କରିଥିଲେ ଏବଂ ସେ ଦିନରୁ ବିନା ସିସିଟିଭିରେ କିଭଳି ଥାନା ଚାଲୁଥିଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ବିରୋଧୀମାନେ ତାକୁ ସମାଲୋଚନା କରୁଛନ୍ତି। ଏବଂ ଥାନାରେ ଯେତେବେଳେ ଗୋଟେ କେସ୍ ଦାୟର ହୁଏ, ଗୋଟେ ସାଧାରଣ ଲୋକଟେ ଯାଇକି ଏଫଆଇଆର ଦାଖଲ କରେ, ତେଣୁ ସେଠି ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ, ସେଠି ପୋଲିସ ପ୍ରେସର ମଧ୍ୟ ଆସେ। ଯଦି କୌଣସି ପ୍ରଭାବଶାଳୀ ବ୍ୟକ୍ତି, କୌଣସି ରାଜନେତା ବିରୁଦ୍ଧରେ ଯଦି କେସ୍ ଆସୁଛି, ସେଠି ମଧ୍ୟ ପୋଲିସ ପ୍ରେସରରେ ଆସେ, ଚାପରେ ମଧ୍ୟ ଆସେ। ସିଏ ପୋଲିସ ଦେଖେ ଯେଉଁ କାହା ନାଁରେ ଯଦି ଏଫଆଇଆର ଆସୁଛି, ଯେଉଁ ଲୋକ ଏଫଆଇଆର କରୁଛି ତା ସହିତ କେମିତି ମିଳାମିଶା କରାଯାଇପାରିବ, କିଭଳି ସମାଧାନ କରାଯାଇପାରିବ ଏବଂ ଦରକାର ପଡ଼ିଲେ ବି ସେଠି ପୋଲିସର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ସେ ଘଟଣାକୁ କିଭଳି ସମାଧାନ କରିପାରିବ କିମ୍ବା କେସ୍କୁ ଲକ୍ କରିପାରିବ। କିନ୍ତୁ ବେଳେବେଳେ ଦେଖାଯାଏ ଯେଉଁଠି ପ୍ରଭାବଶାଳୀଙ୍କ ବିରୁଦ୍ଧରେ କେସ୍ ହୁଏ, ସେଠି ସାଧାରଣ ଲୋକଟି ସେଠି ନ୍ୟାୟ ପାରେନା, ନ୍ୟାୟ ପାଇପାରେନା ଏବଂ ଥାନାରେ ଦୁର୍ବ୍ୟବହାର ଶିକାର ହୁଏ। ଦରକାର ପଡ଼ିଲେ ବି ପୋଲିସ କେସ୍କୁ ୱିଡ୍ର କରିବା ଲାଗି ମଧ୍ୟ ଜୋର ଜବରଦସ୍ତି ବାଧ୍ୟ କରେ। ଏବଂ ସେଠି ଯେତେବେଳେ ଲାଞ୍ଚର ନେବା ଗୋଟେ ଯେତେବେଳେ ଗୋଟେ ଲାଞ୍ଚର ଗୋଟେ ମାମଲା ଆସୁଛି, ସେଠି ମଧ୍ୟ ଏଭଳି ବ୍ୟବସ୍ଥା ଉପରେ ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ପୋଲିସର ନ୍ୟାୟ କିଭଳି ପାଇପାରୁନାହାନ୍ତି, ପୋଲିସ ଥାନାରେ କିଭଳି ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି, ତାକୁ ମଧ୍ୟ ନେଇକି ସମସ୍ୟା ଉପୁଜୁଛି। ଏବେ ଏଭଳି ଘଟଣା ବାରମ୍ବାର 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 କିଭଳି ଏଭଳି ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ କିଭଳି ଏହାର ସମାଧାନ ହୋଇପାରିବା। ମୋ ସହିତ ପୁଣି ଥରେ ଆଲୋଚନାରେ ସାମିଲ ହେବେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ସାର୍ଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏଭଳି ଘଟଣା କେତେ ଦୂର ଯଥାର୍ଥ? କାରଣ ପୋଲିସ ଥାନାରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କିଭଳି ଜନସାଧାରଣ କିଭଳି ନ୍ୟାୟ ପାଇପାରିବେ, ଜନସାଧାରଣ କିଭଳି ନ୍ୟାୟ ପାଇପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଭରତପୁର ଥାନା କେବଳ ନୁହେଁ, ଅନ୍ୟାନ୍ୟ ଥାନାରେ ମଧ୍ୟ, ଗାଁ ଗଣ୍ଡା ଥାନାରେ ମଧ୍ୟ ଲୋକମାନେ ଏଇ ପୋଲିସର ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଦରକାର ପଡ଼ିଲେ ଥାନାରେ ତାଙ୍କୁ ଜଷ୍ଟିସ୍ ମିଳିପାରୁନି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ପୁଣି ଥରେ ସ୍ୱାଗତ କରିବା ଆଜିର ଆଲୋଚନାକୁ। ସାର୍, ଏଇ ଯେଉଁ ଗୋଟେ ପଟେ ଆପଣ କହୁଛନ୍ତି ଯେ ଦେଶରେ ପ୍ରଥମ ଘଟଣା ହେବ, ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଥିଲା ବେଳେ ନ୍ୟାୟିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ ଆରମ୍ଭ କରିବେ, 60 ଦିନ ଭିତରେ ତଦନ୍ତ ସରିବ ବୋଲି ଗୋଟେ ଆକଳନ କରାଯାଇଛି। ପ୍ରକୃତରେ ଆମେ ଦେଖିପାରିବା ଯେ ଇଏ ଯଦି ଗୋଟେ ପ୍ରଥମ ଘଟଣା, ଏଭଳି ଗୋଟେ ଆକ୍ସନ ନିଆଯାଉଛି ଏବଂ ଦୁଇ ଦୁଇଟି ତଦନ୍ତ ବସିପାରୁଛି, ତ ଆଗାମୀ ଦିନରେ ଗୋଟେ ଆସିବ ଏବଂ ଉଦାହରଣ ସୃଷ୍ଟି କରିବ ଯେ ଥାନାମାନଙ୍କରେ ପ୍ରକୃତରେ ଗୋଟେ ଯେତେବେଳେ ଏଫଆଇଆର ହେଉଛି, ତାକୁ ପୋଲିସ ଠିକ୍ ଭାବରେ ତାକୁ ଦାଖଲ କରିବ, ଇନକ୍ୱାରି କରିବ, ଘଟଣାସ୍ଥଳକୁ ଯିବ ଏବଂ ଗୋଟେ ଯେଉଁମାନେ ଏଫଆଇଆର ଯେ ଦାଖଲ କରୁଛି ତାକୁ ନ୍ୟାୟ ମିଳିବ। ଏମିତି ଗୋଟେ ପରିବର୍ତ୍ତନ ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି ବିଜୟ ଦାସ? ଶ୍ରୀଯୁକ୍ତ ଦାସ, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ,
ହଁ ସାର୍, ଯେତେବେଳେ ଏଭଳି ଗୋଟେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ, ଆଉ ଗୋଟିଏ ତଦନ୍ତ ଆସୁଛି ଆପଣଙ୍କ ନ୍ୟାୟିକ ତଦନ୍ତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ କରିବେ, ତ ଏଇ ଘଟଣା ଗୋଟେ ଦେଶର ପ୍ରଥମ ବୋଲି ଆପଣ କହୁଛନ୍ତି, କିନ୍ତୁ ଏହା ପରେ ତ ଥାନାମାନଙ୍କର ଚିତ୍ର ବଦଳିବ। ଥାନାରେ ଯେଉଁ ଅଭିଯୋଗକାରୀ ଯିବ, ତାର ତୁରନ୍ତ ଅଭିଯୋଗକୁ ଗ୍ରହଣ କରାଯିବ, ତାକୁ ଛାନଭିନ କରାଯିବ, ଏଭଳି ଗୋଟେ ଉଦାହରଣ ସୃଷ୍ଟି କରିବ କି ସାର୍?
ନିଶ୍ଚୟ ନିଶ୍ଚିତ ନିଶ୍ଚୟ ଉଦାହରଣ ସୃଷ୍ଟି କରିବ। ଦେଖନ୍ତୁ, ଏହା ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ଯେ ଆଦର୍ଶ ଥାନା ହଉ ବା ପୋଲିସର ବିହେଭିୟର କୋଉ କେମିତି ହବା ଉଚିତ, ତାହା ତ ସୁପ୍ରିମକୋର୍ଟ ଗାଇଡଲାଇନ ଅଛି।
ଆଜ୍ଞା। ହୁଁ
ବଡ କଥା ହଉଛି ଯୋଉ 60 ଦିନର ଅବଧି ଦିଆଯାଇଛି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଏଥିରେ ଯୋଉ ନ୍ୟାୟିକ ତଦନ୍ତ ହବ, ଆପଣ ଜାଣି ମାନେ ଖୁସି ହେବେ ଯେ ପୁଣି ସେଇ 60 ଦିନ ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ରିପୋର୍ଟ ଦବ।
ହୁଁ ଆଜ୍ଞା।
ମାନେ ଦୁଇଟି ରିପୋର୍ଟ 60 ଦିନ ଭିତରେ ଆସିବ।
ହୁଁ
ତ ୟା ଦ୍ୱାରା କଣ ହବ, ନିହାତି ଭାବରେ ନିଷ୍କର୍ଷ ଭଲ ବାହାରିବ ଏବଂ ଏହା I opener ହବ।
ଆଜ୍ଞା
ସେ କଥା ମଧ୍ୟ କହିଛନ୍ତି ହାଇକୋର୍ଟ ଯେ ଏ ହଉଛି I opener, ଆମ ଆଖି ଖୋଲିଦେଲା ଏ ଘଟଣାଟି।
ଆଜ୍ଞା ଆଖି ଖୋଲିଦେବ। କିନ୍ତୁ ଗୋଟେ ପଟେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ଆସିବ।
ଏ
ଇଏ ତ ଗଲା ଆପଣଙ୍କ ନ୍ୟାୟିକ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି, ତାର ଯୋଉ 60 ଦିନ ଭିତରେ କ'ଣ କ'ଣ ଦାଖଲ କରିବେ ଏବଂ କାହାକୁ ନ୍ୟାୟ ମିଳିବ, ସେଟା ତ ପରବର୍ତ୍ତୀ କଥା। କିନ୍ତୁ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ଯୋଉ ବିଳମ୍ବିତ ରାତିରେ ଆପଣଙ୍କ ଗୋଟେ 1:30 ରାତିରେ ସେ ଯୋଉ 6 ଜଣ ଯୁବକ, ଯୋଉ ଛାତ୍ର, ସେମାନେ ସେଠି କ'ଣ କରୁଥିଲେ, ସେଇ ପଥରଗାଡ଼ିଆ ଅଞ୍ଚଳରେ କ'ଣ କରୁଥିଲେ? ଏବଂ ଯେତେବେଳେ ପବ୍ରୁ ଏଇ ଯୋଉ ଆପଣ କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀ ପବ୍ରୁ ଯେତେବେଳେ ସେ ଡ୍ରିଙ୍କ କରି ବାହାରୁଛନ୍ତି, ସେ ବି ଗୋଟେ ବିଳମ୍ବିତ ରାତ୍ରି, ଏବଂ ଜଣେ ତାଙ୍କ ଯେତେବେଳେ ସେ କ୍ୟାପ୍ଟେନ ଯେତେବେଳେ ଡ୍ରିଙ୍କ କରି ସେ ଗାଡ଼ି ଚଲାଉଥିଲେ, ସିଏ ବି ଗୋଟେ ପ୍ରଶ୍ନ ଉଠୁଛି ଯେ ଯୋଉଟାକି ନିୟମ ବାହାରେ, ପରିବହନ ନିୟମ ବାହାରେ, ଏବଂ ଏଇ ଯେତେବେଳେ ଖୋଲାଖୋଲି ଭାବେ ଆମେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ବିଳମ୍ବିତ ରାତିରେ ଯୁବକମାନେ କୋଉଠି ଗପସପ ହେଉଛନ୍ତି, କ'ଣ ତାଙ୍କର ଥିଲା ଅଭିପ୍ରାୟ, କ'ଣ ଥିଲା?
ନିଶ୍ଚିତ ନିଶ୍ଚିତ ଭାବେ ନିଶ୍ଚିତ। ହଁ ହଁ
ସିଏ ଗୋଟେ ନିର୍ଜନ ସ୍ଥାନରେ ବିଳମ୍ବିତ ରାତିରେ ସେମାନେ ଏକତ୍ରିତ ହୋଇ କଥାବାର୍ତ୍ତା ହେଉଛନ୍ତି, କ'ଣ କଥାବାର୍ତ୍ତା ହେଉଥିଲେ? କିଛି କ୍ରାଇମ୍ କରିବାର ଷଡ଼ଯନ୍ତ୍ର କରୁନଥିଲେ? ଇଏ ଯେଉଁ ଘଟଣା ଘଟୁଛି ଆମେ ତ କହିପାରିବାନି, କିନ୍ତୁ ବିଳମ୍ବିତ ରାତିରେ ଏଇ ଯେଉଁ ଅଘଟଣ ମାନ ଘଟୁଛି, ବିଶେଷ କରି ଆମେ ଯେତେବେଳେ ବାରରୁ ଲୋକ ପିଲାମାନେ ବାହାରୁଛନ୍ତି, ଯେତେବେଳେ ଆପଣଙ୍କର ବାର ଡ୍ୟାନ୍ସରୁ ଯେତେବେଳେ ପିଲାମାନେ ବାହାରୁଛନ୍ତି ଏବଂ କୋଉଠି ଢାବାରୁ ଲୋକମାନେ ବାହାରୁଛନ୍ତି ବିଳମ୍ବିତ ରାତ୍ରିରେ, ଏବଂ ବିଳମ୍ବିତ ରାତିରେ କୌଣସି କାରଣରୁ ଯଦି ସେମାନେ ଏକତ୍ରିତ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ଘଟିପାରେ ବୋଲି ଆମେ କିଛି ମାନେ ଅନୁସୂଚନା କରିପାରିବାନି। କିନ୍ତୁ ୟା ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ବିଳମ୍ବିତ ରାତିରେ କୌଣସି?
ମାନେ ତାକୁ ଦେଖନ୍ତୁ, ବଢିଆ ପ୍ରସଙ୍ଗ ଆପଣ କହିଲେ ଯେ ଆମେ ଏପାଖେ ମାଇଲେ ବ୍ରହ୍ମହତ୍ୟା, ସେପାଖେ ମାଇଲେ ଗୋହତ୍ୟା ଭଳି ପୋଜିସନ ଆମେ ପଡିଗଲେଣି ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଆଧୁନିକତା ନାଁରେ ଯେ ଏଇ ସବୁ ମଧ୍ୟରାତ୍ରି ପରେ ପରେ ଏବଂ ବିଳମ୍ବିତ ରାତ୍ରିରେ ବୁଲିବା, ଏକତ୍ରିତ ହବା, ଏଗୁଡାକ ଚେକ୍ କରିବ କିଏ?
ହୁଁ
ପୁଣି ସେ ପେଟ୍ରୋଲିଂ କରିବ କିଏ?
ଆଜ୍ଞା ହୁଁ ହୁଁ
ସେ ପୋଲିସ। ଯଦି ପୋଲିସ ସେଠି ପେଟ୍ରୋଲିଂ କରୁଥାନ୍ତା, ଯଦି ଏମାନଙ୍କର ବାକ୍ ବିତଣ୍ଡା ବା ଯୁକ୍ତି ତର୍କ ଭିତରେ ଯଦି ପହଞ୍ଚି ଯାଇଥାନ୍ତା, ତାହେଲେ ତ ସେଇଠି ପ୍ରୋବ୍ଲେମ ସଲ୍ଭ ହେଇଥାନ୍ତା।
ଆଜ୍ଞା ଆଜ୍ଞା
ଆଚ୍ଛା, ଆମେ ଆଗରୁ ଯୋଉ ସବୁ ଥିଲା ନିୟମ କାନୁନ ଯେ ଆମେ ରାତି ସେଇ ବଢିଆ କଥା କହୁଥିଲେ ଲଳିତ ବାବୁ କହୁଥିଲେ, ମୁଁ ଶୁଣୁଥିଲି ଯେ ଆଗରୁ ଯେତେବେଳେ ଆମେ ସବୁ ପଢୁଥିଲୁ, ନାଇଟ୍ ଶୋ ଦେଖିବାକୁ ଗଲେ ପୋଲିସ ଆମକୁ ଅଟକାଏ ଏବଂ ଆମକୁ ଟିକେଟ ଦେଖିବାକୁ କୁହେ ଯେ ଆମେ ନାଇଟ୍ ଶୋ ଯାଇଥିଲୁ।
ଆଜ୍ଞା ହୁଁ ହୁଁ
ତ ବର୍ତ୍ତମାନ ଏଇ ଯୋଉ ଖୋଲାମେଲା ସଂସ୍କୃତି ହେଇଯାଇଛି ଯେ ଏତେ ରାତିରେ ମଦ ପିଇକି ଗାଡି ଚଳେଇବା ନିହାତି ଭାବରେ ଧର୍ତ୍ତବ୍ୟ ଅପରାଧ, ଇଏ ଗୋଟେ ଅପରାଧ।
ଆଜ୍ଞା ହୁଁ
ପିଲାମାନେ ଯୋଉମାନେ ଆସିଥିଲେ, ଯୋଉମାନେ ସେମାନେ ଇଞ୍ଜିନିୟରିଂ ଛାତ୍ର ହୁଅନ୍ତୁ ବା ଅନ୍ୟ କେହି ଯୁବକ ହୁଅନ୍ତୁ, ସେମାନେ ଏତେ ରାତିରେ କଣ କରୁଥିଲେ?
ଆଜ୍ଞା କ'ଣ କରୁଥିଲେ?
ସେମାନେ ମଦ୍ୟପାନ କରୁଥିଲେ କି ନାହିଁ?
ଆଜ୍ଞା ଆଜ୍ଞା
ତାପରେ ପବଟି କେତେବେଳେ ବନ୍ଦ ହଉଛି ଏବଂ ତାପରେ ଯୋଉ ଗାଡି ଚଲେଇଲେ, ନିଜେ ଡ୍ରାଇଭିଂ କରିକି ଆସିଲେ, ଯଦି ମଦ୍ୟପାନ କରିଥାନ୍ତି ତାହେଲେ ମଧ୍ୟ ସେ ଗୋଟେ ଅପରାଧ।
ହୁଁ ଆଜ୍ଞା
ପୁଣି ଆସିକିରି ଯଦି ଥାନା ଭିତରେ କିଛି ଗଣ୍ଡଗୋଳ ଭିଆଇଥାନ୍ତେ ଏବଂ ମାନେ ନିଶା ଅବସ୍ଥାରେ, ତାହେଲେ ମଧ୍ୟ ସେ ଧର୍ତ୍ତବ୍ୟ ଅପରାଧ।
ଆଜ୍ଞା ଅପରାଧ
ତେଣୁ କଣ ଘଟିଛି କଣ ଘଟି ନାହିଁ, ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ ଏବଂ ତଦନ୍ତରୁ ତା ନିଷ୍କର୍ଷ ବାହାରିବ।
ଆଜ୍ଞା। କିନ୍ତୁ ଗୋଟେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ପଥରଗାଡ଼ିଆ ଅଞ୍ଚଳରେ ଏଭଳି ବିଳମ୍ବିତ ରାତିରେ ଘଟଣା ଘଟିଲା, ଯେହେତୁ ସେମାନେ ଛାତ୍ରମାନେ ସେମାନେ କୌଣସି ଇଞ୍ଜିନିୟରିଂ କଲେଜର ଛାତ୍ର ଥିଲେ, ସେମାନେ ଯୁକ୍ତି ତର୍କରେ ଏଇଟା ଗୋଟେ ହେଇଯାଇଥିଲା, କିନ୍ତୁ ଯଦି ସେମାନେ କ୍ରିମିନାଲ ଥାନ୍ତେ, ସେଇ 6 ଯୁବକ ଯଦି କ୍ରିମିନାଲ ଥାନ୍ତେ, ସେ ଅଶିକ୍ଷିତ ଥାନ୍ତେ କି ଅଲଗା କୌଣସି ମାନେ ତାଙ୍କର ଆଟିଚ୍ୟୁଡ ଖରାପ ଥାନ୍ତା, ତ ଆହୁରି ଗଣ୍ଡଗୋଳ ବଢ଼ିଥାନ୍ତା, ହୁଏତ ଆହୁରି ବି କ'ଣ ଗୋଟେ ଘଟଣା ଘଟିଥାନ୍ତା।
ନିଶ୍ଚିତ ଭାବେ ଆପଣ ଏଇ ଯୋଉ କଥାଟି କହିଲେ, ଏଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା ଆଜ୍ଞା
ଯଦି ସେଠି ସେ ଝିଅ ଜଣକୁ ଯଦି ଦୁର୍ବ୍ୟବହାର କରିଥାନ୍ତେ ବା ଆହୁରି କିଛି କଣ କରି ହେଇ ମାନେ କରିପାରିଥାନ୍ତେ, ହୁଏତ ତାଙ୍କର ଆହୁରି ସାଂଘାତିକ ହେଇଥାନ୍ତା ଏବଂ ସେମାନଙ୍କ ଗଣ୍ଡଗୋଳରେ ଯଦି ମୃତାହତ ହେଇଥାନ୍ତେ ତାହେଲେ କଣ ଅବସ୍ଥା ହେଇଥାନ୍ତା ଚିନ୍ତା କରନ୍ତୁ।
ହୁଁ ତ ଆହୁରି ଘଟଣା ଆହୁରି ସାଂଘାତିକ ହେଇଥାନ୍ତା। ଆଜ୍ଞା ଆଜ୍ଞା। ତ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଶେଷ ପ୍ରଶ୍ନ ଆସୁଛି, ଯେତେବେଳେ ଏଭଳି ଘଟଣା ଘଟୁଛି ବିଳମ୍ବିତ ରାତ୍ରିରେ, କାରଣ ବିଳମ୍ବିତ ରାତ୍ରି ମାନେ ହିଁ ରାତିରେ ହିଁ ବିଭିନ୍ନ ପ୍ରକାର ଘଟଣା, ଆପଣଙ୍କର ମର୍ଡର ହଉ, ବିଭିନ୍ନ ପ୍ରକାର ଚୋରି, ବିଭିନ୍ନ ପ୍ରକାର ଘଟଣା ଘଟିଥାଏ ବିଳମ୍ବିତ ରାତିରେ। ତେଣୁ ଯେଉଁ ବିଳମ୍ବିତ ରାତିରେ ଯେଉଁ ଆମର ପବ୍ ସଂସ୍କୃତି ରହୁଛି, ବାର ସଂସ୍କୃତି ଅଛି, ଢାବାରୁ ଲୋକମାନେ ଖାଇକି ବାହାରୁଛନ୍ତି, ମଦ ପିଉଛି, ଆଡ଼ା ଜମାଉଛନ୍ତି, କୋଉଠି ବିଳମ୍ବିତ ରାତିରେ ଖଟି କରୁଛନ୍ତି, ତ ଏସବୁକୁ ଗୋଟେ ଚେକ୍ ଦେବାର ସମୟ ଆସିଯାଇଛି କି? କମିଶନରେଟ ପୋଲିସ, ରାଜ୍ୟ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ହେବ କି ଯେ ବିଳମ୍ବିତ ରାତିରେ କୌଣସି ଯେକୌଣସି ଯଦି ଗୋଟେ ଗ୍ୟାଦରିଂ ହେଉଛନ୍ତି କି କୌଣସି ଯାନିଯାତ୍ରା ହେଉଛି କି ଫିଲ୍ମରୁ ବାହାରୁଛନ୍ତି କି ପବ୍ରୁ ବାହାରୁଛି, ଠୋସ୍ ପଦକ୍ଷେପ ନିଆଯିବ ଏବଂ ମାନେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ, ଏମିତି ଗୋଟେ ନିୟମ ମାନେ ଗୋଟେ ବାହାର କରିବାର ବେଳ ଆସିଯାଇଛି କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ, ନିଶ୍ଚୟ। ନାଇଁ, ନା, ନିୟମ ତ ଅଛି।
ଆଜ୍ଞା
ଦେଖନ୍ତୁ, ନିୟମ ତ ଅଛି। ଆପଣ ମାନେ ଯଦି 5-6 ଜଣ ବୁଲୁଥିବେ ରାତି 12ଟା ବେଳେ, ଆପଣଙ୍କୁ ଯେକୌଣସି ସନ୍ଦେହରେ ମଧ୍ୟ ପୋଲିସ ଗିରଫ କରିପାରେ।
ହୁଁ
ଆପଣ କାହିଁକି ଏଠି ଆପଣ ଯଦି ସନ୍ତୋଷଜନକ ଉତ୍ତର ଦେଇ ପାରିଲେ, ଜେରା ମଧ୍ୟ ନିଶ୍ଚୟ କରିପାରେ।
ଜେରା ମଧ୍ୟ କରିପାରେ, ଜେରା ମଧ୍ୟ କରିପାରେ। ଆଜ୍ଞା
ସେ ସ୍ୱାଧୀନତା ତ ପୋଲିସର ଅଛି।
ହୁଁ
କିନ୍ତୁ କଥା ହଉଛି ପୋଲିସ କେତେ ସଚେତନ, ସେ ଥାନା ଭିତରେ ସବୁବେଳେ ବସିକି ରହିଥିବେ କି ସେମାନେ ବାହାରକୁ ଯାଇ ମାନେ ଆପଣଙ୍କର PCR ବୁଲୁଥିବ ଏବଂ ଖବର ନିଆଯାଉଥିବ ଯେ କୋଉଠି କଣ ଘଟୁଛି କି ନାହିଁ, ତାହା ହିଁ ତ ପୋଲିସର ଦାୟିତ୍ୱ। ତେଣୁ ସେତିକି
ଆଜ୍ଞା, କିନ୍ତୁ ଯେତେବେଳେ ପୋଲିସର ଯେହେତୁ କର୍ମଚାରୀମାନେ ସର୍ଟ ଅଛନ୍ତି, ପୋଲିସର ମ୍ୟାନ୍ ପାୱାର କମ୍ ଅଛି, ଏସବୁ ଅସମ୍ଭବ ସବୁ ଜାଗାରେ ପେଟ୍ରୋଲିଂ କରିବା ଏବଂ ରାତାରାତି ଅନିଦ୍ରା ହେଇକି ସବୁ ଜାଗାକୁ କଭର କରିବା। ଗୋଟେ ଥାନାରେ କିଲୋ କିଲୋ ମାନେ କେତେ କିଲୋମିଟର ଧରି ବ୍ୟାସ ଧରି ସବୁ ଘର ଦ୍ୱାର ଅଛି, ସବୁ ଗଳିକନ୍ଦିରେ ପୋଲିସ ବୁଲି ପାରିବନି, ଅସମର୍ଥ।
ଠିକ, ହଁ, ଠିକ ଠିକ
କିନ୍ତୁ ଯଦି ଆମେ ନିୟମକୁ କଡ଼ାକଡ଼ି କରିବା, 5 ଜଣ ଯୁବକ ଏକତ୍ରିତ ହୋଇଛନ୍ତି ଗୋଟେ ରାତି ଗୋଟେ ବେଳେ, କ'ଣ ପାଇଁ ଏକତ୍ରିତ ହୋଇ ତାଙ୍କୁ ଯଦି ଅଟକ ରଖିବା, ତାଙ୍କ ପରିବାର ବର୍ଗଙ୍କୁ ଇଏ କରିବା, ହୁଏତ ଆସ୍ତେ ଆସ୍ତେ ଇଏ ଗୋଟେ ସଚେତନତା ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଏ ଘଟଣା ଉପରେ ଗୋଟେ ଇଏ ଆସିଯିବ, ପ୍ରଶ୍ନବାଚୀ ଆସିଯିବ।
ଠିକ, ହଁ ହଁ, ହଁ, ସଚେତନତା ବଢିଆ ଭଲ କଥା କହିଲେ ଯେ ସଚେତନତା, ଏଇ ଯୋଉ ସଚେତନତା ଯୋଉ ସୃଷ୍ଟି କରିବା କେବଳ ବାପା ମା ଘର ଭିତରେ କଲେ ହବ ନାହିଁ।
ଆଜ୍ଞା
ଯୋଉ ପିଲାମାନେ କଲେଜରେ ପଢୁଛନ୍ତି, ତେଣୁ କଲେଜ ଅଥରିଟି ମଧ୍ୟ ଏଥିପାଇଁ ସତର୍କ ହବା ଦରକାର ଯେ ଯୋଉମାନେ ହଷ୍ଟେଲରେ ରହୁଛନ୍ତି ବା ଇଏ ମାନେ ରହୁଛନ୍ତି ତାଙ୍କ କର୍ତ୍ତୃତ୍ୱରେ, ସେମାନେ ଏତିକି ସମୟ ସୁଦ୍ଧା ଫେରିବା ଦରକାର ସେମାନେ।
ଆଜ୍ଞା, ନିଶ୍ଚିତ ଭାବରେ ସଚେତନତା ହେଲେ ହିଁ ସମାଧାନ ହୋଇପାରିବ। ଏବଂ ଏ ଯେଉଁ ବିଳମ୍ବିତ ରାତିରେ ଯେଉଁ ଆମର ଯେଉଁ ଆଧୁନିକ ମଡର୍ଣ୍ଣ କଲଚରରେ ଯେଉଁମାନେ ଯୁବକ ଯୁବତୀମାନେ ସାମିଲ ହେଉଛନ୍ତି, ବିଳମ୍ବିତ ରାତିରେ ସେମାନେ ପବ୍ରୁ ଫେରୁଛନ୍ତି, ବାରୁ ଫେରୁଛନ୍ତି, ମାଦକ ଦ୍ରବ୍ୟ ସେବନ କରୁଛନ୍ତି, କୋଉଠି ଖଟି କରୁଛନ୍ତି, ନିଶ୍ଚିତ ଭାବରେ ସେଇଠି କ୍ରାଇମର ଗୋଟେ ଆରମ୍ଭ ହେଉଛି।
ଆଜ୍ଞା ଆଜ୍ଞା
ତେଣୁକରି ପୋଲିସର ନିଘା ରହିବା ଦରକାର ଏବଂ ସେ ସବୁ ଜାଗାରେ ଚଢ଼ଉ କରି ସେଇମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବା ଦରକାର ଏବଂ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ କ୍ରାଇମ୍ ଗୋଟେ ସଂଗଠିତ କ୍ରାଇମ୍ ଗୋଟେ ତା ଉପରେ ନିୟନ୍ତ୍ରଣ ଆସିପାରିବ।
ଆଜ୍ଞା ଆଜ୍ଞା
ଯେଭଳି ଭାବେ ଭରତପୁର ଘଟଣା ସାରା ରାଜ୍ୟ କାହିଁ ଦେଶରେ ମଧ୍ୟ ନିନ୍ଦିତ ହେବାକୁ ପଡୁଛି ଏବଂ ୟାକୁ ନେଇ ଦୁଇ ଦୁଇଟି ତଦନ୍ତ ହେଇଛି, ତଦନ୍ତର ନିଷ୍କର୍ଷ କ'ଣ ବାହାରିବ ତା ପାଇଁ ତ ସମାଧାନ ହେବା ଦରକାର।
ଆଜ୍ଞା।
ତେଣୁକରି ଏ ପ୍ରସଙ୍ଗକୁ କିଭଳି ଆମେ ହଟାଇ ଦେଇପାରିବା, କିଭଳି ୟାକୁ ସମାଧାନ ହୋଇପାରିବ, ତାହାକୁ ମଧ୍ୟ ନେଇକି ସାଧାରଣ ପ୍ରଶ୍ନ ଉଠୁଛି।
ନାଇଁ।
ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।